ଆରତୀ, ତମେ ମୋ ସହିତ ଏତେ ଦିନ ସଂସାର କଲା ପରେ ତମେ କଣ ମତେ ଚିହ୍ନି ପାରିଲନି ଆରତୀ?
ମୋ ଚିହ୍ନିବା ନ ଚିହ୍ନିବାରେ କିଛି ବି ଫରକ ପଡ଼ିବନି। ଏବେ ଏଠିକି ପୋଲିସ ଆସିବ, ତମ ହାତରେ ହାତ କରି ପକେଇବ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡଟା ଖାଲି କଣ ହେଇଯାଉଛି।
ସରିଗଲା ଆରତୀ, ସବୁ ସରିଗଲା। ଏ ସତ୍ୟବ୍ରତର ମାନ ସମ୍ମାନ ଆଜି ମାଟିରେ ମିଶିଗଲା। ତା ସଚୋଟପଣ ଦୁନିଆ ଦାଣ୍ଡରେ ନିଲାମ ହେଇଗଲା।
ଏଇ, ମତେ ଖାଲି ଗୋଟେ କଥା କହିଲ, ତମ ନାଁରେ ଏତେ ବଡ଼ ଗୋଟେ ଚିଟଫଣ୍ଡ କମ୍ପାନୀ ଖୋଲା ହେଲା, ଅଥଚ ତମେ ଜାଣିପାରିଲନି କେମିତି? ତମ ବିଶ୍ୱାସରେ ବିଷ ଦେଇଛି କିଏ?
ପାଳିତ ପୁଅ, ଆଉ ଯାହାକୁ ତମମାନେ ବେଶୀ ଭଲ ପାଅ, ସେ ହେଉଛି ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି, ମୁଖ୍ୟ ଖଳନାୟକ ଜୀବନ। ହଁ, ଜୀବନ। କାରଣ ସାହସ ଆପଣଙ୍କ ଆଗତରେ ଚିଟଫଣ୍ଡ କମ୍ପାନୀ ଖୋଲିବ।
What? ଆମ ନାଇଁ ନାଇଁ, ଆମ ଇସୁ ସେ କେବେ ଏତେ ବଡ଼ ଭୁଲ କରିନଥିବ। ସେ କେବେ ଆମକୁ ଠକି ପାରିବନି, କେବେ ଠକି ପାରିବନି।
ମୁଁ ଜାଣିଛି, ମୁଁ ଯାହା କହିଲେ ବି ଆପଣମାନେ ମୋ କଥା ବିଶ୍ୱାସ କରିବେନି।
ଆରେ, ବିଶ୍ୱାସ ଅବିଶ୍ୱାସ କରିବା ସମୟ ଇଏ ନୁହେଁ ଜୀବନ।
ସମୟ ଆପଣଙ୍କୁ ଚାଲିଯାଇଛି ବାପା। ପୁରା ଦାଣ୍ଡରେ ଆପଣ ବଦନାମ ହେଇସାରିଛନ୍ତି। ସତ ମିଛର ବିଚାର କରି ପୋଲିସ ଆପଣଙ୍କୁ ଆରେଷ୍ଟ କରିବ ଆଉ ଲୋକଙ୍କ କୋଟି କୋଟି ଟଙ୍କା ସୁଝିବାକୁ ପଡିବ।
କଣ କରାଯିବ ତୁ କହ।
ଆରେ, ତୁ ଏମିତି
ଏ ଜୀବନ, ମୁଁ ଏବେ କଣ କରିବି?
ଏମିତି କଣ କହୁଛୁ?
ବାପା, ବୋଉ, ଟିଭିରୁ ଖବର ଶୁଣି ସାରିବା ପରେ ପୋଲିସ ମାନେ ଲୋକମାନେ ଉତ୍ତେଜିତ ହେଇଯାଉଛନ୍ତି। କୌଣସି ସମୟରେ ସେମାନେ ଆସି ଏଠି ପହଞ୍ଚି ଯାଇପାରନ୍ତି। ବାପା, ଏତେ ସବୁ ଘଟଣା ଘଟିଗଲା, ଅଥଚ ଆପଣ ଜାଣିପାରିଲେନି କେମିତି?
କେମିତି? ଘର ଢିଙ୍କି ପରା କୁମ୍ଭୀର। ଆରେ ଗାନ୍ଧୀ ସାହେବ, ତୁ ଏସବୁ କାମ କରିଛୁ। ତାଙ୍କ ସରଳତାର ସୁଯୋଗ ନେଇ ତୁ ଚିଟଫଣ୍ଡ କମ୍ପାନୀ ଖୋଲି ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛୁ।
ଆରେ ତୁ ମତେ ଅବିଶ୍ୱାସ କରୁଛୁ? ଆରେ ମୋ ବାପା ହଉଛନ୍ତି ମୋ ପାଇଁ ଜୀବନ। ଆରେ ମୋ ବାପାର ବିଶ୍ୱାସକୁ ମୁଁ ହତ୍ୟା କରିବି? ଆରେ ତୁ ଏକଥା କହିପାରୁଛୁ କେମିତି?
ସେ ବାଜେ କଥା ବନ୍ଦ କର। ଟଙ୍କା ଲୋକଙ୍କ ଟଙ୍କା ସୁଝିବା ଋଣମୁକ୍ତ ହେବେ। ଏତେ ବଡ କୃତଜ୍ଞ ତୁ! ଆରେ ଅନାଥ ପିଲା ବୋଲି ବାପା ତୋତେ ପାଠ ପଢି ମଣିଷ କଲେ। ଆଉ ଭଲ ପାଇବା ଦେଖେ ଜ୍ୱାଇଁ କରିବାର ସ୍ୱପ୍ନ ଦେଖେ ତୁ।
ଆରେ ଜୀବନ, ମୁଁ ଏତେ ବଡ କୃତଜ୍ଞ ହେଇପାରିବିନି ରେ। ମୋ ଦେହର ପ୍ରତ୍ୟେକଟି ରକ୍ତ କଣିକା ସତ୍ୟବ୍ରତ ମହାପାତ୍ର ଅନ୍ନରେ ତିଆରି। ଆରେ ମୋ ଦେହର ପ୍ରତ୍ୟେକଟି ସ୍ପନ୍ଦନ ସତ୍ୟବ୍ରତ ମହାପାତ୍ର ଗୁଣଗାନ କରେ। ଆଉ ତୋ ବିଶ୍ୱାସ ପାଇଁ, ଆରେ ତୋ ବିଶ୍ୱାସ ପାଇଁ ମୋ ମୁଣ୍ଡ କାଟି ତୋ ପାଖରେ ରଖିଦେବି। ଏଥିରେ ତିଳେ ମାତ୍ର ଆପତ୍ତି କରିବିନି ରେ, ତିଳେ ମାତ୍ର ଆପତ୍ତି କରିବିନି।
ସେ ବାଜେ କଥା ବନ୍ଦ କରି ଟଙ୍କା ଲୋକଙ୍କ ଟଙ୍କା ସୁଝିବା ପାଇଁ ଋଣମୁକ୍ତ ହେବେ। ଆବେ, ଟଙ୍କା କୋଉଠି ରଖିଛୁ ବାହାର କର। ଆମେ ହଉ।
ଆମର ଆଖି ସାମ୍ନାରେ ତୁ ଇସୁ ଉପରକୁ ହାତ ଉଠେଇ ମାଡ଼ ମାରୁ।
ଅନାଥ ଛୁଆ ପାଇଁ ତୁ ମୋ ହାତ ଉଠେଇ ଦେଲୁ। ଏତେ ବଡ ହେଇଗଲା, ତୋର କେହି ନୁହେଁ। ଠିକ ଅଛି, ମୁଁ ବି କାହିଁକି ଘରେ ରହିବି? ମୁଁ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଲି।
ନାଇଁ।
ଆରେ ଏ ଜୀବନ, ଆରେ ଯଦି କାହାରିକୁ ଘର ଛାଡ଼ିବାର ଅଛି, ତାହେଲେ ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ଆରେ ମୁଁ ତ ଏ ଘରର ପାଳିତ ପୁଅ। ଦଲକାଏ ପବନ ହୋଇ ଏ ଘର ଭିତରକୁ ପଶି ଆସିଥିଲି। କାହିଁକି ଏ ଘର ପାଇଁ କାଳବୈଶାଖୀ ହେବି କହିଲୁ?
ଏ ଇସୁ, ଆରେ କଣ କହୁଛୁ ତୁ? କଣ କହୁଛୁ? ଆମ ଭୁଲ ପାଇଁ, ଆମ ଭୁଲ ପାଇଁ ଜୀବନ ତୋତେ ଦୋଷ ଦଉଛି ରେ, ଜୀବନ ତୋତେ ଦୋଷ ଦଉଛି।
ବୋଉ, ମୁଁ ତାକୁ ଦୋଷୀ ପ୍ରତିବାର, ମୁଁ ତ ଭାବୁଛି ଯେ ଦାଣ୍ଡ ଛୋଟ ଛୁଆ ନୁହଁ, ସେ ହଉଛି ତ ଉପପତିର ସନ୍ତାନ। ଏ ଜୀବନ, ଆରେ ତୋ ମାଟାକୁ ଏତେ ବଡ କଥା କହିପାରିଲୁ? ଆରେ ଯୋଉ ମାଟା ତୋତେ ପାଠ ପଢେଇ ତତେ ପୂଜାରୁ ବଡ କରିଥିଲା, ଆରେ ତୁ ସେଇ ମା ନାଁରେ ତୁ ଆଜି ଏତେ ବଡ କଥା କହିପାରିଲୁ? ତୁ ତା ଚରିତ୍ରକୁ ସନ୍ଦେହ କରିପାରୁଛୁ?
ଏ ଜୀବନ, ଆରେ ତୁ ମତେ ଧୋକାବାଜ କହିଲୁ, ମୁଁ ସହିଲି। ତୁ ମତେ ହାତ ଉଠେଇ ମାରିଲୁ, ମୁଁ ସହିଲି। ହେଲେ ମୋରି ଆଖି ଆଗରେ ମୋ ବୋଉର ଚରିତ୍ରକୁ ସନ୍ଦେହ କଲେ ମୁଁ ଜମା ସହିପାରିବିନି ରେ, ଜମା ସହିପାରିବିନି।
କଣ କରିବୁ ତୁ? ତୋରି ପାଇଁ ଆଜି ଆମ ଦାଣ୍ଡରେ ଭିକାରୀ ହେଇଛୁ। ବାବାଙ୍କ ସରଳତାର ସୁଯୋଗ ନେଇ ତୁ ବାବାଙ୍କୁ ଠକିଛୁ। କହ ଟଙ୍କା କୋଉଠି ରଖିଛୁ? ଆବେ କହ। ଏ ଜୀବନ ରେ, ଆରେ ମୋରି ଭୁଲ ପାଇଁ ମୋ ଇସୁଟାକୁ ଯାଇ କାହିଁ ଭୁଲ କରୁଛୁ?
ତା ଭୁଲ ଆପଣଙ୍କୁ ଦେଖାଯିବନି, କାହିଁକି ନା ଜ୍ୱାଇଁ କରିବାର ସିଦ୍ଧାନ୍ତ ନେଇଥିଲେ।
କାହିଁକି ନା ଜେଲରୁ ଫେରିଲେ ଆରାମରେ ରହିବେ।
ନାଇଁ ବାପା, ସିଏ ପରା ମୋ ସାନ ଭାଇ, ସିଏ ମତେ ଭୁଲ ବୁଝୁଛି। ଆରେ ଏ ଜୀବନ, ଆରେ ତୁ ମତେ ଯଦି ଚାହୁଁଛୁ ଏ ଘରୁ ଧକ୍କା ମାରି ବାହାର କରିଦେ।
ଧକ୍କା ନୁହଁ ବେ, ବଢିଆ ଜୋତାର ପିଟିବି ତୋତେ ଘରୁ ବାହାର କରିଦେବି।
ହେ ଜୀବନ, କିଶୁ, ଏ କଣ କହୁଛୁ? ଏ କଣ କହୁଛୁ ତୁ? ଆରେ ଘର ଛାଡ଼ି, ତୋ ବାପା ମାଙ୍କୁ ଛାଡ଼ି ତୁ ଏ ଘର ଛାଡ଼ି ଚାଲିଯିବୁ, ଚାଲିଯିବୁ ଏ ଘର ଛାଡ଼ି ତୁ। ଆରେ ଆମ ଭୁଲ ପାଇଁ ଜୀବନଟା ତୋତେ ଦୋଷ ଦଉଛି ରେ, କିନ୍ତୁ ତୋର କିଛି ବି ଦୋଷ ନାହିଁ। ତୁ କହିଲୁ ବାବା, ଏସବୁ ଶୁଣି ସାରିବା ପରେ ଆମେ ସହିବୁ କେମିତି? କେମିତି ସହିବୁ ରେ ଆମେ? ତୁ ଗୋଟେ କାମ କର ରେ ଇସୁ, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ଏ ଘର ଛାଡ଼ି। ତୋତେ ତ ପୁରା।
ହେଲେ ତୁ ମତେ ରାଣ ପକେଇଦେଲୁ। ଆଲୋ, ଏ ଘର ସହିତ ମୋର ଏତେ ଦିନର ସମ୍ପର୍କ, ମୁଁ ଏତେ ଜଲ୍ଦି କଣ ତୁଟିଯିବ? ଆରେ ଏ ଜୀବନ, ମତେ ଘରୁ ବାହାର କରିଦେ, ଘରୁ ବାହାର କରିଦେ ମତେ।
ତୁ ଯେତେ ଯାହା କହିଲି ଘରେ ରହିପାରିବୁନି। ବାହାର, ଆମେ ବାହାର କହୁଛି। ଏଇ ଯିବ, ଏ ଘରୁ ବାହାର କରିଦେ ନା, କରିଦେ ତାକୁ।
ଆରେ ଏ ଜୀବନ, ସେଦିନ କୋଇଲି ଛୁଆଟା କାଉ ବସାରେ ବେଶ ହସ ଖୁସିରେ ରହୁଥିଲା। ମା କୁଆଟା ଆହାର ଆଣି ଦୁଇ ଜଣଙ୍କୁ ସମାନ ଭାବରେ ବାଣ୍ଟି ଦଉଥିଲା। ଦିନେ ମା କୁଆଟା ଆହାର ସଂଗ୍ରହ କରିବାକୁ ଗଲା ଯେ ଆଉ ଫେରିଲାନି। ଦିନ ଯାଇ ରାତି ହେଇଗଲା। ନିର୍ଦ୍ଦୟ ବତାସଟା ବସା ଘରଟାକୁ ଭାଙ୍ଗିଦେଲା। ଆରେ ଏ ଜୀବନ, କୋଇଲି ଛୁଆଟା କାଉ ଛୁଆକୁ କହିଲା, ତୁ ଚକ୍ରାନ୍ତ କରି ଆମ ଘର ଭାଙ୍ଗି ଦେଇଛୁ, ତୁ ମୋ ମାକୁ ମାରି ଦେଇଛୁ। କୋଇଲି ଛୁଆଟାକୁ କାଉ ଛୁଆଟା ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେଲା। କୋଇଲି ଛୁଆଟା କହିଲା କାଉ ଛୁଆକୁ, ଯେତେ ଆକୁତି ମିନତି ହେଲେ ମଧ୍ୟ ସେ ଜମା ଶୁଣିଲାନି, ଜମା ଶୁଣିଲାନି ସେ। ସମସ୍ତେ କହିଲେ ବେଇମାନ କୋଇଲି ଛୁଆଟା ବଡ ହେଲା ପରେ ମା କୁଆଟାକୁ ଭୁଲିଗଲା। ହେଲେ ମୁଁ ଆଉ କୋଉଠିକି ଗଲା ପରେ ଏ ଘର ସହିତ ସମ୍ପର୍କ ମୋର କଣ ତୁଟିଯିବ? ଆରେ ଏ ଜୀବନ, ତୋ ସହିତ, ମୋ ବୋଉଙ୍କ ସହିତ, ମୋ ବାପାଙ୍କ ସହିତ ମୋର ପରା ଗୁପ୍ତ ସମ୍ପର୍କ।
ଭଗବାନଙ୍କୁ ଡାକୁଛ ଆରତି? ଆରେ, ଏମିତି ପୁଅକୁ ଜନ୍ମ ଦେବା ଅପେକ୍ଷା ତମେ ବନ୍ଧ୍ୟା ହୋଇଯାଇଥିଲେ ଭଲ ହୋଇଥାନ୍ତା। ତମ ଭଳି ବାପା ମାଙ୍କ ଠାରୁ ଜନ୍ମ ନେଇଥାରୁ ମତେ ନିଜକୁ ଘୃଣା ଲାଗୁଛି। ମା ଯିଏ ନିଜ ପୁଅ ଅପେକ୍ଷା ଗୋଟେ ପାଳିତ ପୁଅକୁ ବେଶୀ ଭଲ ପାଏ, ଆଉ ବାପା ଯିଏ ନିଜ ପୁଅକୁ ଋଣ ଭାରରେ ବସାଇ ଦିଏ। ଋଣ ସୁଝିବାକୁ ମୁଁ ତତେ କେବେ ବି କହିବିନି। ସେଇଟା ମୋ ଭାଗ୍ୟ ଉପରେ ଛାଡ଼ିଦେ। ଯା, ପଳେଇ ଯା ତୋ ଘରୁ, ପଳେଇ ଯା ତୁ।
ଆଜିଠାରୁ ଶୁଣିନେବ, ଏ ଋଣୀ ବାପା ମା ଦିଟା ସହିତ ତୋର କିଛି ବି ସମ୍ପର୍କ ନାହିଁ। ଆବେ, ବାହାର ଯା, ବାହାର ଯା କହୁଛି।
ତାହେଲେ ଠିକ ଅଛି, ମୁଁ ବି ଚାହୁଁନି ତମମାନଙ୍କ ସହିତ ସମ୍ପର୍କ ରଖିବାକୁ। ଆଜିଠାରୁ ଏ ଘର ସହିତ ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ। କାହିଁକି ଆଉ କାନ୍ଦୁଛ ଆରତି? ଆରେ, ଛାତିରେ ଲୁହ ଗୁଡାକୁ ପୋଛି ଦିଅ। କାହିଁକି ଆଉ କାନ୍ଦୁଛ? ତମେ ମୋ ପାଇଁ ଗୋଟେ କାମ କର, ବାହାର ଲୋକମାନଙ୍କୁ ଯାଇ କହିଦିଅ ମୁଁ ଗୋଟେ ବେଇମାନ, ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ। ଆରେ, ସେମାନେ ମତେ ପିଟି ପିଟି ମାରି ଦିଅନ୍ତୁ, ମାରି ଦିଅନ୍ତୁ ଆରତି।
ମତେ ଆଗ ଗୋଟେ କଥା କହିଲ, ଏଥିରୁ ମୁକୁଳିବା ପାଇଁ ଆଉ କଣ କିଛି ବାଟ ନାହିଁ?
ଅଛି ଆରତି, ସବୁ ବାଟ ବନ୍ଦ ହେଇଗଲା ପରେ କେବଳ ଗୋଟିଏ ବାଟ ଅଛି।
କଣ ସେଇଟା?
ସେଇ ବାଟଟା ହଉଛି ମୃତ୍ୟୁ।
ତୁମେ କହୁଛ, ତୁମେ ବିଷ ପିଇ ଆତ୍ମହତ୍ୟା କରିବ?
ମରିବା ଛଡା ଆଉ କିଛି ଉପାୟ ନାହିଁ, ମରିବା ଛଡା ଆଉ କିଛି ହେଲେ ଉପାୟ ନାହିଁ। ଆରେ ଆରତି, ତମେ ଯାଅ, ସେମାନଙ୍କୁ କହିଦିଅ, ସେମାନେ ଆସି ମତେ ମାରି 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 ଦିଅନ୍ତୁ।
ଏଇ ପୁଅ ତ ଘର ଛାଡ଼ି ଚାଲିଗଲା, ଆମେ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିବା, ହେଲେ ଆମ ଝିଅ ପ୍ରାଚୀ?
ହେ ଆରତି,
ମୁଁ ବି ମରିବାକୁ ଚାହୁଁଛି ଲୋ ବୋଉ। ଏମିତି ପଙ୍ଗୁ ଜୀବନ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ହଁ ବାପା, ମୁଁ ଏମିତି ଗୋଟେ ଅଭିଶପ୍ତ ଜୀବନ ନେଇ ଜନ୍ମ ନେଇଛି ଯେ ଭଗବାନ ମୋ ପାଖରୁ ବଞ୍ଚିବାର ସୁଖ ସବୁ ଛଡ଼େଇ ନେଲେ। ଡିଗ୍ରୀ ଇଞ୍ଜିନିୟର ପରେ ମୁଁ ମେଡିକାଲ ଉପରେ ରିସର୍ଚ୍ଚ କରୁଥିଲି। ଭୁଲ କମ୍ବିନେସନ ଯୋଗୁଁ ହଠାତ୍ ବିସ୍ଫୋରଣ ହେଲା ଆଉ ମତେ ମୋ ବୋଉ ବଞ୍ଚେଇବାକୁ ଯାଇ ତା ମୁହଁ ପୋଡ଼ିଗଲା। ଆଉ ସେ ମେଡିକାଲ ପ୍ରଭାବରୁ ମୋ ହାତର ନର୍ଭ ଗୁଡ଼ାକ ୱିକ୍ ହେଇଗଲା। ମୁଁ ସବୁଦିନ ପାଇଁ ପଙ୍ଗୁ ହେଇଗଲି।
ଆରତି, ଆରେ ସେତେବେଳେ ମୋ ଝିଅଟାକୁ ଭଲ କରିବା ପାଇଁ ମୋ ପାଖରେ 5 ଲକ୍ଷ ଟଙ୍କା ନଥିଲା ବୋଲି ମୁଁ ମୋ ଝିଅଟାକୁ ଭଲ କରିପାରିଲିନି। ଆଉ ଏବେ ମୁଁ କୁଆଡ଼େ ଲୋକମାନଙ୍କର କୋଟି କୋଟି ଟଙ୍କା ଠକି ଦେଇଛି, ଟଙ୍କା ଠକି ଦେଇଛି।
ବାପା,
ସବୁ ସେଇ ଭଗବାନ।
ବାପା, ମରିବାଟା ଯଦି ଶେଷ ରାସ୍ତା, ତାହେଲେ ପ୍ରଥମେ ମୋ ପାଟିରେ ବିଷ ପିଆଇ ଦିଅ।
ତୁ ସେମିତି କହନା।
ମୋର ତ ହାତ ନାହିଁ, ତମେ ଦି ଜଣ ଆଗ ବିଷ ପିଇଦେଲେ ମତେ କିଏ ବିଷ ପିଆଇବ?
ଏ ମା,
ମୋର ତ ହାତ କାମ କରୁନି ବାପା, ମତେ ପ୍ରଥମେ ବିଷ ପିଆଇ ଦିଅ ବାପା, ମତେ ବିଷ ପିଆଇ ଦିଅ।
ନାଇଁ ରେ ମା, ନାଇଁ ରେ ମା। ଏ ମା, ଆରେ ତୁ ବିଷ ପିଇ ଛଟପଟ ମୋ ଛାତିଟା ଫାଟିଯିବ ରେ ମା। ଆରେ ତୁ ଏଡ଼ିଟିଆ ହେଇଗଲୁ। ତତେ ଯେତେବେଳେ ଜ୍ୱର ହୁଏ, ତୋ ଦେହରେ ତାତି ଫୁଟିଥାଏ, ତୁ ରାତି ସାରା ତତେ ମୁଁ ଅନେଇ ବସିଥାଏ। ଆଜି ତୁ ବିଷ ପିଇ ଆତ୍ମହତ୍ୟା କରିବାକୁ କହିଲେ ମୋ ଛାତିଟା ଫାଟିଯିବ ରେ ମା, ମୋ ଛାତିଟା ଫାଟିଯିବ।
ବାପା।
ମୁଁ ଆଗେ ସେ ବିଷକୁ ପିଇ ଆତ୍ମହତ୍ୟା ସତ୍ୟ, ଆରେ କଣ ହଉଛି ସବୁ? ଆରେ କଣ ହଉଛି? ଆରେ ତମେ ସମସ୍ତେ କଣ ପାଗଳ ହେଇଗଲଣି ନା କଣ? ଅସୁବିଧା ସମୟରେ ଧୈର୍ଯ୍ୟ ନ ଧରି ଏମିତି ବିଷ ପିଇ ଆତ୍ମହତ୍ୟା କରିଦେଲେ କଣ ପରିସ୍ଥିତିର ସମାଧାନ ହେଇଯିବ?
ତମେ ଦି ସାଙ୍ଗ ମିଶି ବିଜନେସ୍ କରୁଥିଲ, ଅଥଚ ଏତେ ବଡ ଗୋଟେ ଚିଟଫଣ୍ଡ କମ୍ପାନୀ ଖୋଲାଗଲା, ଏସବୁ ବିଷୟରେ ତମେ ଜାଣିପାରିଲନି କେମିତି?
ଓହୋ, ଅପରାଧୀକୁ ଖୋଜିବା ସମୟ ଇଏ ନୁହଁ ଭାଉଜ। ଅପରାଧୀକୁ ଖୋଜିବା ପାଇଁ କିଛି ଦିନ ଆମକୁ ସମୟ ଲାଗିବ।
ଏବେ ତାହେଲେ କଣ ହବ ଅଙ୍କଲ? ପୋଲିସ ଏବେ ଆସି ମୋ ବାପାକୁ ଆରେଷ୍ଟ କରି ନେଇଯିବେ।
ନାଇଁ ମା, ନାଇଁ, ମୋ ସାଙ୍ଗ କେବେ ହେଲେ ଆରେଷ୍ଟ ହବନି, ଆରେଷ୍ଟ ହବନି ମୋ ସାଙ୍ଗ।
ଏ ସାଙ୍ଗ, ମୁଁ କେମିତି ଆରେଷ୍ଟ ହେବିନି? ତୁ କେବଳ ସେଇ କଥାଟା କହ ସାଙ୍ଗ, ତୁ କେବଳ ସେଇ କଥାଟା କହ।
ହଁ, ତୁ ଗୋଟେ କାମ କରେ, ତୁ ଫେରାର ହେଇଯା। ମୁଁ ତୋର ଭଲ ପାଇଁ କହୁଛି, ଅପରାଧୀକୁ ଖୋଜିବା ପାଇଁ କିଛି ଦିନ ସମୟ ଲାଗିବ, ତେଣୁ ତତେ ଫେରାର ହେବାକୁ ପଡିବ।
ଅଙ୍କଲ, ତାମାନେ ଆପଣ କହୁଛନ୍ତି ମୋ ବାପା ସବୁବେଳେ ଏମିତି ଲୁଚି ଲୁଚି ଚୋର କାମରେ ବୁଲିବେ? ଏକଥା କେବେ ହେଇପାରିବନି।
ଯିବାକୁ ହବ ରେ ମା।
ପ୍ରାଚୀ ଠିକ କହୁଛି, ଠିକ କହୁଛି ମୋ ପ୍ରାଚୀ।
ଓହୋ, ତମେ ଟିକେ ବୁଝୁନ କାହିଁକି?
ଲୁଚି ଲୁଚି ବୁଲିବାଟା କେତେ କଷ୍ଟ, ମରିବାଠୁ ଆହୁରି କଷ୍ଟ, ଆହୁରି କଷ୍ଟ।
ଏଇ ଆରତି, ମତେ ଯିବାକୁ ହବ।
ନାଇଁ ବାପା।
ଯିବାକୁ ହବ ମତେ।
ବାପା।
ମୁଁ ଲୁଚି ଲୁଚି ରହି, ମୁଁ ଲୁଚି ଲୁଚି ଦେଖିବାକୁ ଚାହେଁ, ଯିଏ ମୋ ନାଁରେ ଚିଟଫଣ୍ଡ ଟଙ୍କା ଖୋଜି ମୋର ଜାଲ ଦସ୍ତଖତ କରିଛି, ମୁଁ ସେ ମୁଖ୍ୟ ଅପରାଧୀଟାକୁ ଖୋଜିବାକୁ ଚାହେଁ। ଯିବାକୁ ହବ ରେ ମା।
ବାପା, ନାଇଁ ବାପା, ନାଇଁ।
ଏ ମା।
ବାପା।
ପରିସ୍ଥିତ ଏ ଜୀବନ।
ବାପା।
କିଏ ଜାଣିଥିଲା, କିଏ ଜାଣିଥିଲା ରାତି ପାହିଲେ ରାମଚନ୍ଦ୍ର ରାଜା ହେବେ କି ବଣକୁ ଯିବେ?
ବାପା।
ସବୁ ସେଇ ବିଧାତାର ଖେଳରେ ମା, ସବୁ ସେଇ ବିଧାତାର ଖେଳ।
ସତରେ ତମେ କଣ ଆମକୁ ଛାଡି ଚାଲିଯିବ?
ଏ ମା, ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟାଏ ମୁଁ।
ବାପା।
ଅପେକ୍ଷା କରିବି, ଅପେକ୍ଷା କରିବି, କୋଉଦିନ ମତେ ଠାକୁରେ ଆସି ଚଢ଼େଇ ରୂପରେ ଆସି ଗଛରୁ ଶୁଖିଲା ପତ୍ର। ଏ ମା, ମୁଁ ଯାଉଛି ରେ ମା, ମୁଁ ଯାଉଛି। ଆରେ ଏ ସାଙ୍ଗ, ଏ।
ଏ ସତ୍ୟ, ତୁ ଜମା ବ୍ୟସ୍ତ ହେଇନି। ଅପରାଧୀକୁ ଖୋଜିବା ପାଇଁ ମତେ ତୁ ମାତ୍ର 15 ଦିନ ସମୟ ଦେ, ମୁଁ ସବୁ କିଛି ଠିକ କରିଦେବି।
ଏ ସାଙ୍ଗ, ଏ, ତୁ ମତେ କଥା ଦେ ରେ ସାଙ୍ଗ। ମୁଁ ଏବେ କଣ କରିବି? ମୁଁ ଏବେ ମୋ ପିଲା ଛୁଆକୁ ଛାଡ଼ି ତୋରି ସୁରକ୍ଷିତରେ ମୁଁ ଯାଉଛି। ତୁ ମତେ କଥା ଦେ ରେ ସାଙ୍ଗ, ତୁ ମତେ କଥା ଦେ।
ବାପା।
ମୁଁ ତତେ କଥା ଦଉଛି ରେ ସାଙ୍ଗ, ଆଜିଠାରୁ ତୋ ପରିବାର ହଉଛି ମୋ ପରିବାର। କଣ କରିବା, କଣ କରିବା, କଣ କରିବା?
ବାବୁ, କିଛି ଗୋଟେ ଉପାୟ ବାହାର କର।
ହଁ ଭାଉଜ, ଭାଉଜ, ପୋଲିସ ସତ୍ୟକୁ ଖୋଜୁଛି, ଆଉ ସତ୍ୟକୁ ନ ପାଇଲେ ସେ ନିଶ୍ଚିତ ଆପଣଙ୍କୁ ଆରେଷ୍ଟ କରିନେବ। ଆଉ ଆପଣ ଯଦି ଆରେଷ୍ଟ ହେଇଯିବେ, ସତ୍ୟଟା ଆପେ ଆପେ ପୋଲିସ ହାତରେ ଧରା ଦେବା ପାଇଁ ବାଧ୍ୟ ହେବ। ତେଣୁ ମୁଁ କଣ କହୁଥିଲି କି ଭାଉଜ, ତମେ ଗୋଟେ କାମ କର, ତମେ ବରଂ କିଛି ଦିନ ପାଇଁ ମୋ ଘରେ ଲୁଚିଯାଅ। ହଁ ଭାଉଜ।
ତମେ ଏମିତି କଣ କହୁଛ?
ଦେଖ ଭାଉଜ, ପରିସ୍ଥିତି ଏମିତି ପଡ଼ିଛି ବୋଲି ମୁଁ ଏସବୁ କହିବା ପାଇଁ ବାଧ୍ୟ ହେଉଛି।
ବାବୁଙ୍କୁ ଛାଡ଼ି ମୁଁ ଯିବି କୁଆଡ଼େ?
ଅଙ୍କଲ ଠିକ କହୁଛନ୍ତି ଲୋ ବୋଉ। ନଗଲେ ପୋଲିସ ଆସି ମୋ ବାପାକୁ ଆରେଷ୍ଟ କରି ନେଇଯିବ।
ଏମିତି କଣ କହୁଛୁ ରେ? ଆରେ ତତେ ଛାଡ଼ି ମୁଁ ଯିବି କୁଆଡ଼େ?
ଏ ବୋଉ, ତୁ ତ ଅଙ୍କଲଙ୍କ ଘରକୁ ଯାଉଛୁ, ମନ ଦୁଃଖ କରୁଛୁ କାହିଁକି? ଯା ବୋଉ, ତୁ ଯା।
କାହିଁକି ଯା ଯା କହୁଛୁ? ଏ ମା, ତୋ ହାତ ତ ଠିକ ନାହିଁ, ତୁ ଡ୍ରେସ୍ ଖଣ୍ଡେ ପିନ୍ଧିବ କେମିତି, ଖାଇବ କେମିତି? ଏତେ ବଡ଼ ଘରେ ତୁ ଏକୁଟିଆ ରହିବୁ କେମିତି?
ବୋଉ, ମଶାଣିରେ ଜନ୍ମ ନେଇଥିବା ଛୁଆଟା ଚିରୁଗୁଣିକୁ ଭୟ କରେନି ଲୋ ବୋଉ।
କଥା ମାନି ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହେଲେ ଗଲାବେଳେ ଗୋଟାଏ କଥା କହି ଯାଉଛି ରେ ମା, ଜୀବନର ଚଲା ବାଟରେ ଚାଲୁ ଚାଲୁ ଯଦି କେବେ ଝୁଣ୍ଟି ପଡୁ, ତାହେଲେ ଏ ମାଟାକୁ ତୁ କେବେ ବି ଡାକିବୁନି। ମା ନୁହଁ, ମୁଁ ଗୋଟେ ଡାହାଣୀ, ଯିଏକି ନିଜ ଅକର୍ମଣ୍ୟ ଝିଅକୁ ଏଠି ମରିବା ପାଇଁ ଛାଡ଼ି ଦେଇଯାଉଛି।
ଟଙ୍କା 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 ଦେଖିଲେ ଜାଳେ ମୁଁ ମାଟି। ସେଇଥିପାଇଁ ମୋ ମା ଦେଲା ମୋ ନାଁ ବୀରପ୍ପା ରେଡ୍ଡି। ଲୋକଟା ବହୁତ ଚାଲାକ ଅଛି। ପୁଲିସ ଆସିବାର ଖବର ପାଇ ଲୋକଟା ଚମ୍ପଟ ମାରିଛି। କୁଆଡ଼େ ଯିବୁ ବେ ଶଳା? ବୋଲେ ସାତ ତଳ ପଙ୍କ ଭିତରେ ଲୁଚି ରହିଲେ ବି ଏ ବୀରପ୍ପା ରେଡ୍ଡି ତତେ ଖୋଜି ବାହାର କରିବ ରେ ଏକା।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଆୟୋ ଆୟୋ, ସୁନ୍ଦର, ଅତି ସୁନ୍ଦର। କଣ ତୋ ବୋପାଟା କୁଆଡ଼େ ଗଲା?
ନାଇଁ ସାର୍, ମିଛ ଚିଟିଫଣ୍ଡ କେସରେ ମୋ ବାପାଙ୍କୁ ଫସେଇ ଦିଆଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସାର୍।
ନିର୍ଦ୍ଦୋଷ? ନିର୍ଦ୍ଦୋଷ ଲୋକଟା ଘରୁ ଫେରାର ହଉଥିଲା କାହିଁକି? ମେନ୍ କପିଟା ଟିଭିରୁ ଦେଖିଛି। ମାନେ ତୁ ତାର ଜେରକ୍ସଟା ଲୋ।
ସାର୍, ପୋଲିସ ଫାଇଲରେ ଥିବା ସବୁ ମଣିଷ ଗୁଡ଼ାକ କଲପ୍ରିଟ ନୁହନ୍ତି ସାର୍।
ଆଉ?
ଏ ସମାଜର ଆଇନ ମାନେ କିଛି ନିର୍ଦ୍ଦୋଷ ଲୋକମାନଙ୍କୁ ଜେଲର ସେଲ୍ ଭିତରେ ଲକଅପ୍ କରିଦଉଛନ୍ତି।
ଆଇ ଆୟୋ, ଅପରାଧୀ ମାନେ ସେମାନେ ମନଗଢ଼ା କାହାଣୀ କହୁଥିଲୁ। ଏସବୁକୁ ବିଶ୍ୱାସ କରିବା ଲୋକ ଏ ବୀରପ୍ପା ରେଡ୍ଡି ନୁହଁ।
ବିଶ୍ୱାସ, ବିଶ୍ୱାସର ଶବ୍ଦଟା ଆମ ପରିବାରକୁ ଅତର ନଡ଼ିଆକୁ ଠେଲି ଦେଇଛି ସାର୍। ବନ୍ଧୁକୁ ବିଶ୍ୱାସ କରି ମୋ ବାପା ଆଜି ଦାଣ୍ଡର ଭିକାରୀ ହେଇଯାଇଛନ୍ତି।
ଭିକାରୀ ନୁହଁ, ଭିକାରୀ ନୁହଁ, ତୋ ବୋପାଟା ସମାନେ କୋଟିପତି ହେବାର ସ୍ୱପ୍ନ ଦେଖୁଥିଲା ଲୋକଟା। ଏ ଅନ୍ୟର ଝାଳ ବୁହା ଟଙ୍କାରେ ତୋ ବୋପାଟା ଅଏସ କରୁଥିଲା ଲୋ।
ନାଇଁ ସାର୍।
ଆରେ, ତୋ ମାଟା କୁଆଡ଼େ ଗଲା?
ମାନେ ମୋ ବୋଉ।
ବୋଉ, ବୋଉ, ବୁଝିଲି ବୁଝିଲି। ଶଳା ହ୍ୟାଣ୍ଡିକ୍ୟାପ୍ଟ ଝିଅଟାକୁ ଛାଡ଼ି ଦେଇ ବୋପା ମା ଦିଟା ଚମ୍ପଟ ମାରିଛନ୍ତି।
ସାର୍, ଏ ସୁନ୍ଦର ଦୁନିଆରେ ସବୁ ମଣିଷ ମାନଙ୍କ ଯେତେବେଳେ ବିଶ୍ୱାସଘାତକ ବେଇମାନ ହେଇଯାନ୍ତି, ସେତେବେଳେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଲୁଚିବାକୁ ପାପ କୁହାଯାଏନି ସାର୍।
I ଆଇଓ, ତୁ ସେମାନଙ୍କୁ ଫେରାର ହେବା ପାଇଁ ବାଧ୍ୟ କରୁଛୁ କି ଲୋ?
ହଁ ସାର୍, ମୋ ବାପା ବୋଉକୁ ଫେରାର ହେବା ପାଇଁକା ମୁଁ ବାଧ୍ୟ କରିଛି।
I ଆଇଓ, ତାହେଲେ ଆଜିଟା
ଆଇୟୋ।
ବୋଇଲେ ମିଡିଆ ବାଲା ଆସିବେ, କିଅଣରେ ମତେ କୋଶ୍ଚିନ୍ କରିବେ, ଏ ଗୋଟେ କେମ୍ପି ଅଥର୍ବ ଝିଅକୁ ଆପଣ କେମିତି ଆରେଷ୍ଟ କଲେ? ପେପରରେ ଶୁଣ, ବଡ ବଡ ଅକ୍ଷରରେ ବାହାରିବ ଲୋ। ଏ କେମ୍ପିଟାକୁ ଆପଣ କେମିତି, ଏଭଳି ବିଶ୍ୱାସ କରିବା ଲୋକ ଏ ବୀରପ୍ପା ରେଡ୍ଡି ନୁହଁ ଲୋ।
ଆଇୟୋ।
ସତ୍ୟ ମହାପାତ୍ରଟା ଫେରାର ହେଇଗଲା କିସ? ପୁରା ଛାଟି ଦେଇକି ଯାଇଛି।
ଆପଣ ଏମିତି କଣ କହୁଛନ୍ତି?
ଆଇୟୋ।
କହିଲେ ତୋ ପୁଅର ଜୀବନର ସ୍ମୃତିକୁ ମୁଁ ଛଟେଇ ନେବି ଲୋ, ଆଉ ତାପରେ ତତେ ନିଃସ୍ୱ କାଙ୍ଗାଳ କରିଦେବି ଲୋ।
କଣ କହିବାକୁ ଚାହାନ୍ତି ଆପଣ?
ବୋଇଲେ କେମ୍ପି ହେଲେ କିସ ହେଲା ଲୋ? ବୋଇଲେ ଯୌବନଟା ତ ପୁରା ସଜେଇକି ରଖିଛୁ ଆଉ।
ନାଇଁ।
ଖେଳିବା ଲୋ, ଖେଳିବା ଖେଳ।
କଣ କହିବାକୁ ଚାହୁଁଛନ୍ତି ସାର୍?
ତୋ ବୋପାଟାକୁ କହିବୁ ଥାନାରେ ଯାଇ ସମାନ ଆରେଷ୍ଟ ହବ, ନହେଲେ ଏବେ ଯେମିତି ଟଙ୍କା ଆଦାୟ କଲି ଏମିତି ଆସୁଥିବି, ସମାନ ଟଙ୍କା ଆଦାୟ କରୁଥିବି।
ନାଇଁ ସାର୍, ନାଇଁ, ଆପଣ ମୋ ବାପାଙ୍କର କିଛି କ୍ଷତି କରନି।
ଇନ୍ସପେକ୍ଟର ବୀରପ୍ପା, ଏ କଥା ଯେମିତି କାହା ଆଗରେ କହିବ, ଶଳା ସିଧା ତୋ ବୋପାଟାକୁ କାଟିଦେବି।
ନାଇଁ ସାର୍, ମୁଁ ହାତ ଯୋଡ଼ିଛି, ମୋ ବାପାର କିଛି କ୍ଷତି କରନି, କିଛି କ୍ଷତି କରନି।
ଆయ్ୟୋ ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବୋପାଟା ମୋର ମୋ ବାପାଟା ହେଇଗଲା ଏକଦମ କୁଡ଼ିଆ। ଟଙ୍କା ଟଙ୍କା ଦେଖିଲେ ସେଇ ମୋ ମାଟି, ସେଇଥିପାଇଁ ମୋ ମା ଦେଲା ମୋ ନାଁ ବୀରପ୍ପା ରେଡ୍ଡି।
ଶଳା ହାରାମି ଅଛି ଶଳା, ମୁଇଁ କହିଲି ଭୁବନେଶ୍ୱର ଓହ୍ଲେଇ ଦବୁ, ଇଏ ଶଳା ମତେ ରାଜଧାନୀରେ ଓହ୍ଲାଉଛି। ଏଇ ପୁଅ ଶଳା, ଆମ ଗାଁ ହୋଇଥିଲେ ଶଳା ପଥର ଚଚକି ମାରି ଦେଇଥାନ୍ତି। ଶଳା ଚୋର ଶଳା। ଏ ବାବୁ, ଶଳା ହାରାମି ଶଳା, ଶଳା ମତେ ହଇରାଣ କରୁଛି ଶଳା। ବସ୍ ବାଲା ଶଳା, ମୁଁ ଭୁବନେଶ୍ୱର କହିଲି, ସେ ରାଜଧାନୀରେ ଓହ୍ଲାଉଛି। ଶଳା ହାରାମି ଶଳା, ଶଳା ଚୋର ଶଳା।
ଜୁଗୁନୁ।
ନାଇଁ ବେ, ମୁଇଁ ହେଲି ବନ ଜଙ୍ଗଲର ମଣିଷ, ମୂର୍ଖ ଗଳିମୁଣ୍ଡିଆ ଲୋକ। ତୋକେ ଦେଖିକରି ଜାଣିପାରୁଛି ଯେ କିଏ ଗୋଟେ ବଣୁଆ ବାଘଟେ ତତେ ଝୁଳି ଝୁଳି ଖାଇଯାଇଛି।
ହେ ନାନୀ, ମତେ କହ, ମତେ କହ, ସେ ଶଳା ବାଘଟା କିଏ? ଶଳା ମୁଁ ତତେ ମାରିଦେବି।
ନାଇଁ ଜୁଗୁନୁ, ନାଇଁ, ନାଇଁ ଜୁଗୁନୁ, ସେ ତତେ ମାରିଦେବେ, ତୁ ତାର କିଛି ବି କ୍ଷତି କରିପାରିବୁନି। ସେ ତତେ ଥାନାରେ ପୁରେଇ ମାରିଦେବ ଲୋ ଜୁଗୁନୁ, ତୁ ତାର କିଛି କ୍ଷତି କରିପାରିବୁନି, କିଛି କ୍ଷତି କରିପାରିବୁନି।
ଇଏ ଆମର ମା, ଇଏ ଆମର ବାବୁ, ଏମାନେ ସବୁ କେଡ଼େ ଗଲେ?
ସମସ୍ତେ ମତେ ପର କରି ଚାଲିଗଲେ ରେ ଜୁଗୁନୁ। ଏ ସମାଜଟା ତୋ ନାନୀକୁ ତା ଅଧିକାର ଛଡ଼େଇ ଦେଇଛି। ଜୁଗୁନୁ, ଜୁଗୁନୁ, ତୁ ମୋର ଗୋଟେ କଥା ରଖିବୁ? ରଖିବୁ ମୋର ଗୋଟେ କଥା? ତୁ ମତେ ଟିକେ ବିଷ ପିଆଇ ପାରିବୁ?
ନାଇଁ, ସେମିତି କହନି, ସେମିତି କହନି।
ତା ନହେଲେ ସେ ମତେ ମାରିଦେବ ରେ ଜୁଗୁନୁ।
ନାଇଁ, ନାଇଁ।
ତୋ ନାନୀର ତା ରାକ୍ଷସ ତା ଦେହଟାକୁ ଝୁଳି ଝୁଳି ଖାଇଯିବ।
ନାଇଁ ନାନୀ ବେ,
ନାନୀ ବେ, ତୁ ଏ ଖଟୁଳିରେ ପୂଜା ପାଉଥିବା ଠାକୁରାଣୀ, ମୁଁ ତତେ ନେଇକରି ଗଛ ମୂଳରେ କେଣେ ରଖିବି?
ହେ ଜୁଗୁନୁ, ଏ ଗଛ ମୂଳେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଏ ସହରଟା ମତେ ଅଣନିଶ୍ୱାସ କରିଦଉଛି। ମୁଁ ନା ଥିବ ସେ ଗାଁରେ ରାକ୍ଷସ ମାନଙ୍କର ଭୟ, ନା କୁକୁର ମାନଙ୍କର ଉପଦ୍ରବ।
ନାନୀ ବେ, ହେଲେ କଥାଟା ତୁ ବୁଝୁନୁ। ତୁ ଏଇ ଯେ ବ୍ରାହ୍ମଣ ଘରର ଝିଅ, ଆଉ ମୁଇଁ ହେଲି ଆଦିବାସୀ ଲୋକ। ଆମ ଘରେ ଖାଇଲେ, ଆମ ହାଣ୍ଡିରୁ ଖାଇଲେ ତୋର ଜାତି ଚାଲିଯିବ ଯେ।
ଗୁନୁ!
ନାନୀ ବେ।
ଅଇଁଠା ଖାଇସାରିବା ପରେ ପ୍ରଭୁ ରାମଚନ୍ଦ୍ରଙ୍କର ଜାତି ଚାଲି ଯାଇଥିଲା। ବିଷବସ୍ତୁ ଶବରୀ ହାତରୁ ଅଇଁଠା ଫଳମୂଳ ଖାଇସାରିବା ପରେ ଠାକୁର କଣ ଅଛୁଆଁ ହେଇଯାଇଥିଲେ? ତୋ ଘରେ ଖାଇଲେ ମୋ ଜାତି କାହିଁକି ଚାଲିଯିବ ରେ ଜୁଗୁନୁ? ଏ ଜୁଗୁନୁ, କଥା ତୁ ସବୁ ବୋଧେ ଭୁଲି ଯାଇଛୁ। ଆମେ ଦି ଜଣ ପିଲା ହେଇଥିଲେ ତୋ ମା ଆମ ଘରେ କାମ କରୁଥିଲା, ଆଉ ଆମେ ଖେଳୁ ଖେଳୁ ତୁ ହାଲିଆ ହେଇସାରିଲା ପରେ ତୋ ମା ପାଖକୁ ଦୌଡ଼ି ଯାଉଥିଲୁ କ୍ଷୀର ପିଇବାକୁ। ତୋ ପଛେ ପଛେ ମୁଁ ବି ଦୌଡ଼ି ଯାଉଥିଲି। ତୋ ମା ତତେ କ୍ଷୀର ଖାଇବାକୁ ନ ଦେଇ ମତେ କ୍ଷୀର ଖାଇବାକୁ ଦିଏ। ଆଉ ତୁ ସେତେବେଳେ ରୁଷି ଯାଉଥିଲୁ। ଆଉ ତୋ ମା ତତେ କୁହେ, ଆରେ ଇଏ ପରା ତୋ ନାନୀ।
ନାନୀ ବେ, ମୋର ସବୁ ମନେ ଅଛି, ସବୁ ମନେ ଅଛି, କିନ୍ତୁ
ଏ ସମାଜ ଗୋଟେ ପୁଅ ଝିଅ ସମ୍ପର୍କ ପ୍ରେମ ପ୍ରଳୟ ବୋଲି ଭାବେ। ଏ ଜୁଗୁନୁ,
ନାନୀ ବେ।
ଏ ସମାଜ ଯାହା ଭାବିଲେ ଭାବୁ, ଆମେ ଗୋଟେ ମା ପାଖରୁ କ୍ଷୀର ଖାଇସାରିବା ପରେ ଏ ସମାଜ ବୁଝୁ କି ନ ବୁଝୁ, ହେଲେ ମୁଁ କହିବି ତୋ ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ଛି ଛି ଛି, ଆକୁ କହନ୍ତି ପେରେମ? ନାଇଁ ନାଇଁ, ହେଲା କେନା, ଆକୁ କହନ୍ତି ପେରେମ? ପେରେମ ଦେଖଉଛ, ପେରେମ, ମତେ ପେରେମ ଦେଖଉଛ। ଇଏ ମିଞ୍ଜା କିରେ? ହେଲା କେନା ମିଞ୍ଜାଟା ତ, ଆଉ ମିଞ୍ଜାଟା ମିଞ୍ଜାଟା ହେଲା କେନା ଘଷୁଛୁ କାହିଁକି? ହଁ, ତମ ଭାଗ୍ୟ ବଦଳି ଗଲାଣି ରେ। ବେ ଭାଗ୍ୟ କଣ ବଦଳିଲାଣି ବେ? ନାଇଁ ନାଇଁ, ଭାଗ୍ୟ କଣ ବଦଳିଲାଣି? ତମର ତ ଡେଢା ଲାଗିଗଲାଣି, ଆଉ ଏବେ ଆକାଶରେ ବୁଲିବ, ଉଡ଼ିବ, ଯୁଆଡେ ଇଚ୍ଛା ସିଆଡେ ଯିବ।
କିସ ହେଇଛି ଜୈନି?
କିସ ହେଇଛି ତୁ କିଛି ଜାଣିପାରୁନୁ? ଏବେ ସବୁ ତମେ ବାବୁ ହେଇଗଲଣି ରେ, ବାବୁ ହେଇଗଲଣି। ମିଞ୍ଜା ବାବୁ, ଜୁଗନୁ ବାବୁ। ଆରେ ତମକୁ ଧରମ ସହିବ ନା? ନା ନା, ତମକୁ ଧରମ ସହିବ ଟି? ଆରେ ରାଧା ଚଡ଼କ ପଡିବ ରେ, ଶଳା ଜଳି ପଡି ଭସ୍ମ ହେଇଯିବ ରେ, ଭସ୍ମ ହେଇଯିବ।
କିସ ହେଇଛି ଜୈନି? ରାଧା ଚଡ଼କ ପଡିବ, ଭସ୍ମ ହେଇଯିବ, କିସ ହେଇଛି?
କିଛି ବୁଝିପାରୁନୁ? ହେଲା କି ନା, କିଛି ବୁଝିପାରୁନୁ? ଆରେ କଥାଟା ହାତରେ ପଡି ବାଟରେ ଗଡ଼ିଲାଣି।
ହଁ ଜୈନି, ଖୋଲିକରି କହିଲେ ସିନା ମୁଁ ବୁଝିବି।
ଆରେ କଣଟା ଖୋଲିକିରି କହିବି ରେ? ହେଲା କେନା, କଣଟା ଖୋଲିକିରି କହିବି? ଖୋଲିବାକୁ କହିବାକୁ ଗଲେ ସବୁ ମୂଳର ନାଟକର ଗୋବର୍ଦ୍ଧନ ହଉଛୁ ତୁ। ସିଆଡ଼େ ଭାଇକି ପଠେଇଦେଲୁ, ଭାଇରେ ଯା ବାବୁ ଘରେ ଚାକିରି କରିବୁ, ଟଙ୍କା ଆଣିବୁ, ଟଙ୍କା ନେବେ ହାଣ୍ଡିଆ ପିଇବା ହାଣ୍ଡିଆ। ଛି ଛି ଛି, ତୋ ଭାଇ ରେ ଗଛରେ।
ଏ ମୋ ଭାଇର କିସ ହେଇଛି?
ତାପରେ ସଟା ହେଇଛି। ଆରେ ମୁଁ ବଜାରକୁ ଯାଇଥିଲି, ବଜାରରୁ ଶୁଣି କରି ଆସିଲି, ତୋ ଭାଇଟା ବାବୁର ଝିଅଟାକୁ କୁଆଡେ ଉଠେଇକି ଆଣିଛି।
ଭାଇ, ମୋ ଭାଇଟା ହୁଣ୍ଡା ହୋଇପାରେ, ହେଲେ ଏଟା ତଳକୁ କେବେ ଖସି ଯାଇପାରିବନି।
ଆରେ ତଳକୁ ଖସିଯିବା କଥା କଣ କହୁଛୁ ରେ ମିଞ୍ଜା? ଆରେ ତଳକୁ ଖସିଯିବା କଥା କଣ କହୁଛୁ? ଖସଡ଼ା ବୟସ, ଚିକିଟା ମାଟି, ଥରେ ଯଦି ପାଦ ପଡିଗଲା ଫଡ଼ କିନା ଖସିଗଲା।
ଏ ଜୈନି, ଆଦିବାସୀ ଲୋକ କେବେ ହେଲେ ତଳକୁ ଖସି ଯିବନି।
ଆରେ ତଳକୁ ଖସିଯିବା କଥା କଣ କହୁଛୁ ରେ? ଆରେ ତଳକୁ ଖସିଯିବା କଥା କଣ କହୁଛୁ? ଆଁ? ତମେ ଏଡ଼େ ନିମକ ହାରାମ ଦଳରେ, ଶଳା ଯୋଉ ପତ୍ରରେ ଖାଇଲ ସେ ପତ୍ରରେ ଛି କଲ। ଛି ଛି ଛି, ତମ ମଣିଷ ଜନମକୁ ଧିକ, ତମ ମଣିଷ ଜନମ।
ଏ ମିଞ୍ଜା ମୁଣ୍ଡା ତା ବାବୁ ଘରେ ପାଇକରି ତା ଭାଇଟାକେ ମଣିଷ କରିଛୁ। ଆଉ ତା ବାବୁର ଜାଣିରେ ଏ ଘରର କାନ୍ଥ ବାଡ଼ ତିଆରି ଅଛି। ଏ, ବାବୁର ଝିଅ କେ? ନା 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 ନା, ମିଛ କହୁଛ।
କଣ କହିଲୁ? କଣ କହିଲୁ?
ମିଛ କହୁଛ ତମେ।
ଆମେ କଣ ମିଛ କଥା କହୁଛୁ? ତୁ ଗୋଟେ ସତିଆଟାରେ, ତୁ ସତିଆ, ତୋ ଭାଇଟା ସତିଆ। ଏ ଗାଁ ବାଲା ସବୁ ମିଛ କଥା କହୁଛନ୍ତି। ଶଳା ମୁଁ ନିଜ ଆଖିରେ ଦେଖିଛି, ଶଳା ଯୋଡ଼ି ଯାଉଡ଼ି ହେଇକି ଆସୁଥିଲେ। ଆଉ 5 ମିନିଟ ହେଲା, ଆଉ 5 ମିନିଟ ଅପେକ୍ଷା କର, ଯଦି ଯୋଡ଼ି ଯାଉଡ଼ି ହେଇକି ନ ଆସିବେ, ଏ ଚଇନି କଥା ତୁ ଚିନ୍ତା କରୁ ଚଇନି।
ସୃଷ୍ଟିଟା ଉଲଟ ପାଲଟ ହେଇଗଲେ ବି ମୁଇଁ କେବେ ବଦଳି ଯିବିନି। ମୋ ଭାଇ ହେଇକି ଯେ ଏତେ ବଡ ଭୁଲ କଲେ, ମୁଇଁ ସତ୍ କହୁଛି, ମୁଇଁ ତାକୁ ଶୀତଳ ଫାଶୀ ଦେଇଦେବି। ଭାଇ ବେ! ଭାଇ ବେ!
ଏ ଭାଇ, ଆଗେ ତୁ ଯୋଉଠିକି ପଠେଇଥିଲୁ ସହରୀ ବଜାରକେ, ବେ ସେଠି କଣ ହାଣ୍ଡିଆ ମିଳିବ? ବେ ବେକାରିଆ ଲୋକ। ବେ ମୁଁ ଯାଉଛି, ଦି ବେଲା ହାଣ୍ଡିଆ ପିଇ ସାରେ ଯାଇକି ତୋ ସାଙ୍ଗେ କଥାବାର୍ତ୍ତା।
ଏ ଜୁଗନୁ, ତୁଇ ମତେ ସତ୍ କଥା କହ, ବାବୁର ଝିଅକେ ନେଇ ଆସୁଛୁ?
ସେ ତୁ ଛୋଟିଆ ଛୁଆଟା ତ, ତାକୁ କଣ କି ପଚାରିଦେଲେ ସେ ଫଟ କିନା କହିଦବ।
ଏ ଜୁଗନୁ, ତୁଇ ମତେ ସତ୍ କଥା କହ, ବାବୁର ଝିଅକେ ନେଇ ଆସୁଛୁ? ଏ ତୁ ମତେ ସତ୍ କଥା କହ, ବାବୁର ଝିଅକେ ନେଇ ଆସୁଛୁ?
ବେ ନେଇକି ଆଣିବି।
ଶୁଣିଲ ମୋ ଭାଇ କିସ କହିଲା, ଶୁଣିଲ ତ?
ହଁ, ତୋ ଭାଇ ତାଲବେ ସତଟା କହିଲା, ତୁ ମୁଟୁନେ ସତଟା ବୁଝିଲୁ। ଶଳା ମୁଁ ଯୋଡ଼ି ଯାଉଳିକି ଦେଖିଛି।
ଯିବୁ।
ଏ ନାଇଁ, ରାଗିବିନି, କହ। ବେ କିସ କନୁ ଭାଇ? ବେ ମୁଇଁ ଆସୁଥିଲି, ମୋର ନାନୀଟା ମୋ ସାଙ୍ଗେ ପଳେଇ ଆସିଲା। ତୁଇ ଶେଷରେ ମିର୍ଜା ମୁଣ୍ଡର ଦମଟାକେ ଭାଙ୍ଗିଦେଲୁ। ମୁଁ କିଛି କରିନି। ତାର ଏଇ ସଜନ ପଡ଼ିଆ କଂକ୍ରିଟ ରାସ୍ତାଟାକେ ତୁ ହାତୁଡ଼ିରେ ବାଡ଼େଇ ବାଡ଼େଇ ଚୁନା କରିଦେଲୁ। ମତେ ବିଶ୍ୱାସ କର, ମୁଁ କିଛି କରିନି। କିସ କରିଥିଲେ କୁକି ହେଇଥାନ୍ତୁ। ମାଟା ମରିଗଲା ପରେ ମୁଇଁ ତତେ କଳେଇ ସରକେ ଚାଲିଗଲେ। ସେଟା ମତେ ରଖାଥିବେ। ସେଥିରେ ମତେ ବେଇମାନ ସଜେଇଦେଲୁ। ହେ ଭାଇ, ମତେ ବିଶ୍ୱାସ କର, ମୁଇଁ କିଛି କରିନି। କିଛି କରିନୁ, କିଛି କରିନୁ। ନିମକ ମୁଇଁ ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ସେମାନଙ୍କୁ ମାରୁଛ କାହିଁକି?
ଏ ବିଜୟ ରେ, ଏ ବିଜୟ, ଆରେ କେମ୍ପିଣି ପରା କେମ୍ପେଇ କେମ୍ପେଇ ଆସିଲାଣି, ଆଉ ଛିଡା ହେଲୁ କାହିଁକି? ଯା, ବନ୍ଦାପନା କରି ଘର ଭିତରକୁ ନେଇଯା।
ଏ ଜୁଗୁରୁ, ତୁ ଶେଷରେ ମୋ ବିଶ୍ୱାସରେ ବିଷ ଦେଲୁ। ବିଶ୍ୱାସର ମାପକାଠିଟାକୁ ଭାଙ୍ଗି ଦେଇଛୁ ରେ ଜୁଗୁନୁ। ମତେ ବିଶ୍ୱାସ କର, ମୁଁ କିଛି କରିନି। ସହରର ଚାକଚକ୍ୟ ଦେଖି ଏଇ ଦାଣ୍ଡର ଧୂଳିଟାକେ ପାଶୋରି ଦେଇଛୁ।
ମଉସା, ବୁଢ଼ାଟି ହେଲନି, କଥା ତମର ଶାଳୀନତା ପର୍ଯ୍ୟନ୍ତ ଶିଖି ପାରିଲନି।
ହଁ, କିଛି ଭୁଲ ହେଇଗଲା କି ଲୋ ମା?
ସବୁ ପୁଅ ଝିଅଙ୍କ ସମ୍ପର୍କ ଭିତରେ କଣ ଖାଲି ପ୍ରେମ ସମ୍ପର୍କ ଅଛି?
ଅଛି, ତାଏ ତାଏ ସମ୍ପର୍କ ଅଛି। ଅୟ ମା, ତମେ ଏତେ ପାଠ ସାରିବା ପିଲା ହେଇ, ଜାଣି ସାରିବା ପିଲା ହେଇ, ଗୋଟେ ହୁଣ୍ଡା ଟୋକା ସାଥିରେ ତା ହାତ ଧରିକି ଚାଲି ଆସିଲ କାହିଁକି?
କାହିଁକି ନା?
ହଁ, କାହିଁକି ନା? କେନା କେନା, କାହିଁକି ନା? କୁହ, କୁହ, କୁହ।
ଏ ଠାକୁରେ!
କିଛି କହିପାରିବନି, କିଛି କହିପାରିବନି। ମୁଁ ଜାଣିଛି ସେ କଥା, ତମେ କିଛି କହିପାରିବନି। ତମ ଦି ଜଣଙ୍କର କାରବାର ଦେଖି ମୁଁ ଠିକ ମନେ ହଉଥିଲା ତମ ଭିତରେ କିଛି ସମ୍ପର୍କ ଅଛି।
ଅଛି, ସେ ସମ୍ପର୍କ ତମେ ବୁଝିପାରିବନି।
ଆମେ କେମିତି ବୁଝିବୁ? ଆମେ ତ ଦୁଧ ଖିଆ ଛୁଆ, ଦୁଧ ଖାଉଛୁ, ବୁଝିବୁ କେମିତି?
ଛୁଆ ମା, ମୁଁ ତମକୁ ହାତ ଯୋଡୁଛି, ତମେ ସତ କଥାଟା ସମସ୍ତ ଆଗରେ କହିଦିଅ। ମୋ ଜୁଗୁନୁ ସହିତ ତମର କିସ ସମ୍ପର୍କ? କୁହ ଛୁଆ ମା, କୁହ, କୁହ ଛୁଆ ମା।
ମିର୍ଜା ଭାଇ, ବାଇ ଚଢେଇ ବସାଟା ବୁଲି ବୁଲି ଚାରିଆଡେ ବସା ବାନ୍ଧିଲା, ହେଲେ ନିର୍ଦ୍ଦୟ ପବନଟା ସବୁବେଳେ ତା ବସାକୁ ଭାଙ୍ଗିଦେଲା। ଶେଷରେ ବହୁ କଷ୍ଟରେ ବାଇ ଚଢେଇ ବସା ବାନ୍ଧିବା ପାଇଁ ନିର୍ଦ୍ଦମ ଖରାରେ ଭାବିଲା। ହେ ବିଜୟ ଭାଇ, ଘର ମାଲିକ ଯେତେବେଳେ ଘର ଚଟିଆକୁ ଭୁଲ ବୁଝି ଘରୁ ତଡ଼ିଦବ, ତାହେଲେ ସେ ଚଢେଇଟା କୁଆଡେ ଯିବ ବିଜୟ ଭାଇ, କୁଆଡେ ଯିବ?
ହେଲେ ଛୁଆ ମା, ତମକେ ଘରେ ରଖିଲେ ମୋର ନଡ଼ା ଛପର ଘରଟା ଲୋକ ବାବଦରେ ଜଳିଯିବ। ଛୁଆ ମା, ତମେ ସତ କଥାଟା କହିଦିଅ, ମୋ ଜୁଗୁନୁ ସହିତ ତମର କିସ ସମ୍ପର୍କ?
ସମ୍ପର୍କ ଡୋରି ନା ଗୁଡ଼େଇ ଟୁଡ଼େଇ ଏମିତି ବାନ୍ଧି ହେଇଯାଇଛି ଯେ ସେ ଡୋରିଟା ଆଉ ଜମା ଛିଡ଼ିବନି ବିଜୟ ଭାଇ, ଜମା ଛିଡ଼ିବନି। କିଏ ମାନୁ କି ନ ମାନୁ, ମୁଁ କହିବି ମୋ ଜୁଗୁନୁ ଶ୍ରୀମନ୍ଦିରର ଜଗନ୍ନାଥ ହେଲେ ମୁଁ ତା ଭଉଣୀ ସୁଭଦ୍ରା, ଆଉ ତା ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ।
ବେଇମାନ! ଏ ଦୁନିଆରେ ସମସ୍ତେ ବେଇମାନ, ହେଲେ ମଦ କେବେ କାହା ସହିତ ବେଇମାନ କରେନି। ସେଇଥିପାଇଁ ଏ ମଦକୁ ମୁଁ ଆପଣାର କରି ନେଇଛି। ମୋ ଇଚ୍ଛା ପିଇବି, ମୋ ଇଚ୍ଛା ପିଇବି, ମୋ ଇଚ୍ଛା ପିଇବି।
ତୁ ଆଜି ଘର ଭିତରକୁ ଆସି ମଦ ପିଉଛୁ? ଏତେ ସାହସ ତୋର?
ସାହସଟା ମୋର ପିଲାଦିନରୁ ଡାଡ। ମୋ ମାକୁ ହରାଇବା ଦୁଃଖରେ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ସେତେବେଳେ ମୋ ହାତରେ ପପୁ ବୋତଲ ଧରାଇ ଦେଇଥିଲେ। ଆଉ ପପୁ ବୋତଲ ଧରିବା ଅଭ୍ୟସ୍ତ ଥିଲା ତ, ସେଥିପାଇଁ କ୍ଷୀର ବୋତଲ ବଦଳରେ ମଦ ବୋତଲଟା ଧରି ନେଇଛି ଡାଡ। ବୋତଲଟା ଧରି।
ମତେ ଡାଡ ବୋଲି ଡାକିବା ପାଇଁ ତୋର ସାହସ ହେଲା କେମିତି? ଆରେ, ତୋ ଡାଡର ଏ ସମାଜରେ ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି, ଇମେଜ ଅଛି। ସେସବୁକୁ ବେଖାତିର କରି ତୁ ରାସ୍ତାଘାଟରେ ମଦ ବୋତଲ ଧରି ବୁଲୁଛୁ।
ମରକୁର ଲାଇଟ୍ ତଳେ ଛିଡ଼ା ହେଇଥିବା କୁତ୍ସିତ ତରୁଣୀଟା ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ଭାବେଟା, ତା କଣ ଠିକ?
ବିଦେଶୀ ମଦରେ ମତୁଆଲା ହେଇଥିବା ତୋ ଭଳି ଗୋଟେ ଅମଣିଷ ଠିକ ଭୁଲର କେବେ ହେଲେ ହିସାବ କରିପାରେ ନା।
ଠିକ ଭୁଲର ହିସାବ କରୁଛି ଡାଡ। ମେଞ୍ଚା ମେଞ୍ଚା କଳା ବାରୁଦ ଭିତରେ ମୋ ଶୈଶବ ଜୀବନକୁ ହିସାବ କରୁଛି। ଚାଲୁ ଚାଲୁ ଝୁଣ୍ଟି ପଡି ଲହୁ ଲୁହାଣ ହେଇଥିବା ଦିନ ଗୁଡାକୁ ଗୋଟିଏ ପାଖରେ ରଖି ଆଉ ଗୋଟିଏ ପାଖରେ ମୋ ମାକୁ ହରାଇଥିବା ଦୁଃଖକୁ ମୁଁ ହିସାବ କରୁଛି। ଗୋଟେ ମା ପାଇଁ ପିଲାର ଆବଶ୍ୟକତା କେତେ?
ମଦ ନିଶାଟା ମୁଣ୍ଡକୁ ଚଢିଗଲେ ଏମିତି ସବୁ ଫିଲୋସଫି ଡାଇଲଗ ବାହାରେ। ଆରେ, ତୋତେ ମୁଁ କେତେ ଥର କହିଛି, କେତେ ଥର କହିଛି, ତୋ ମା ଫରେନରେ ରହି ଟ୍ରିଟମେଣ୍ଟ ହଉଛି।
କୋଉ ମେଡିକାଲରେ ରହି ଟ୍ରିଟମେଣ୍ଟ ହଉଛି ନା? କୋଉ ଡାକ୍ତର ତାକୁ ଟ୍ରିଟମେଣ୍ଟ କରୁଛନ୍ତି? କୋଉ ରୋଗ ପାଇଁ ସେ ଟ୍ରିଟମେଣ୍ଟ ହଉଛି?
ସେସବୁର କ୍ଲାରିଫିକେସନ ମୁଁ ତୋତେ ଦେବା ପାଇଁ ବାଧ୍ୟ।
ବଞ୍ଚିଥିଲେ ସିନା ଦେବେ।
ମାନେ?
ମାନେଟା ହଉଛି ଏହା ଯେ ଏ ଜଗତରେ ମୋ ମା ଆଉ ନାହିଁ ଡାଡ, ମତେ ମାନି ନବାକୁ ପଡିବ।
ଏ
ମତେ ଲାଗୁଛି ଆପଣ ମୋ ମାକୁ ଆଭଏଡ କରି କୋଉ ତରୁଣୀ ପ୍ରେମରେ ପଡି ଯାଇନାହାନ୍ତି ତ?
Shut up! Shut up, you nonsense!
ଏତିକି କଥା ଆପଣଙ୍କୁ ବାଧିଗଲା ନା ସାର୍? ମତେ ସେତେବେଳେ ଦୁନିଆ ସାରା ଲୋକ ଟାହି ଟାପରା କରି କହୁଛନ୍ତି ମୋ ମାଟା କୁଆଡେ ତା ପ୍ରେମିକ ସହିତ ଫେରାର ହେଇଯାଇଛି। ସେତେବେଳେ ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି ଡାଡ, ଆତ୍ମହତ୍ୟା କରିବାକୁ।
ଏଟା ଘର ନା ଗୋଟେ ମଶାଣି ବହି? ଗୋଟେ ଜୁତା ଘର ନିଆଁ ଲଗା ରଖାଯାଇଛି। What? ଯାଉଛି ଏଇଟା ବାହାରେ ଫିଙ୍ଗି ଦେଇ ଆସିବି।
ସେ କୁଟା ବରିଆକୁ ମତେ ଦେ, ଦେ କହୁଛି।
ତୁ କଣ ପାଗଳ ହେଇଯାଇଛୁ? ଏଇଟାକୁ ନେଇ ତୁ କଣ କରିବୁ?
ମୋ ମାକୁ ମୁଁ ଶୁଦ୍ଧି ହେଇ ପଡିବି।
ଭାଇ!
ଏ ଶୁଣି, ଏ ତୁ କେବେ ମାକୁ ଦେଖିଛୁ? ମାର ପଣତ କାନି ତଳେ କେବେ ମୁହଁ ଲୁଚାଇ କାନ୍ଦିଛୁ?
ଭାଇ!
ସ୍କୁଲ ଟିଫିନ ବକ୍ସରେ କେତେବେଳେ ମାର ମମତାକୁ ମାପିଛୁ?
ଭାଇ!
ଯେତେବେଳେ ଆଉ ପଛ କଥା ଗୁଡାକ ଫେରି ଆସିବନି, ସେତେବେଳେ ମୋ ମାର ଆତ୍ମା ଆର ପାରିରେ ଶାନ୍ତି ପାଇବ କେମିତି?
ଭାଇ!
ଏ ଶୁଣି, ସେ କୁଟା ବରିଆକୁ ମତେ ଦେ।
ଭାଇ!
ଦେ କହୁଛି।
ତମେ ସେମିତି କିଛି
ଏଇ ମୋ ମାକୁ ମୁଁ ଶୁଦ୍ଧି ହେଇ ପଡିବି। ଏଇ ମୋ ମା ମୁହଁରେ
ଭାଇ!
ଆରେ ଏ କୁଳାଙ୍ଗାର, ଆରେ ତୁ ତୋ ଡାହାଣର କଥାକୁ ଅବିଶ୍ୱାସ କରି ତୋର ବଞ୍ଚିଥିବା ମାଟାକୁ ତୁ ଶୁଦ୍ଧି ହେଇ ପଡ଼ିଲୁ ନା? ଶୁଦ୍ଧି ହେଇ ପଡ଼ିଲୁ ନା ତୁ? ଶୁଦ୍ଧି ହେଇ ପଡ଼ିଲୁ ନା? ତୁ ମୋ କଥାକୁ ଜମା ବିଶ୍ୱାସ କଲୁନି। ହେଲେ ମୁଁ ତତେ ଆଜି କହି ରଖୁଛି ରେ ଆଲୋକ, ଆଜି ତୋ ମା ଭଲ ହେଇ ଆମ ଘରକୁ ଫେରି ଆସିଛି। ଏଇ ଦେଖରେ କୁଳାଙ୍ଗାର, ତୋ ମାକୁ ଟିକେ ଆଖି ପୁରାଇ ଦେଖ।
ଏ ଶୁଣି, ଏ ଶୁଣି, ମା ଦେଖନ୍ତୁ, ଆମ ମା ଆସନ୍ତି, ଦେଖନ୍ତୁ। ଏତେ ଦିନ ଯାଇ ତୁ କୋଉଠି ଥିଲୁ ଲୋ ମା? ଆମ କଥା କଣ ତୋର ଟିକେ ବି ମନେ ପଡୁନଥିଲା? ଟିକେ ବି ମନେ ପଡୁନଥିଲା ମା?
ଆଲୋକ,
ଟିକେ ବି ମନେ ପଡୁନଥିଲା ଆମ କଥା? କେବେ ମୋ ମା ହେଇପାରିବନି।
ଆଲୋକ, ମୁଁ ତୋରି ମା। ମତେ ବିଶ୍ୱାସ କର, ମୁଁ ତୋରି ମା। ବିଶ୍ୱାସ କର ଆଲୋକ।
କୁଆଁ କୁଆଁ କାନ୍ଦୁଥିବା କଅଁଳିଆ ଛୁଆଟାକୁ ବାଟୋଇ ସ୍ତ୍ରୀ ଲୋକଟା ଟେକି ନେଇ କ୍ଷୀର ଦେଲା। ହେଲେ ସେ ଛୁଆଟା କ୍ଷୀର ଖାଇଲାନି। ସମସ୍ତେ କହିଲେ ଛୁଆଟା ତା ମାର କୋଳକୁ ବାରୁଛି। ଯେତେବେଳେ କୁନି ଛୁଆଟା ତା ମାର କୋଳକୁ ଚିହ୍ନି ପାରିଲା, ମୁଁ ମୋ ମାକୁ ଚିହ୍ନି ପାରିବିନି?
ଭାଇ!
କେବେ କେବେ ମୋ ମା ହେଇପାରିବନି, କେବେ ନୁହଁ।
ଭାଇ, ତୁ କଣ ବାବାକୁ ଚିହ୍ନି ପାରୁ? ସେ ହଉଛି ଆମ ମମି ପରା। ତୁ କେମିତି ଚିହ୍ନି ପାରୁନୁ?
ଆଲୋକ, ମତେ ବିଶ୍ୱାସ କର, ମୁଁ ତୋରି ମା।
ମା ରୂପରେ କଉ ମୟସୀ ମହିଳା ହେଇପାର, ହେଲେ ତମେ କେବେ ମୋ ମା ହେଇପାରିବନି।
ଭାଇ!
କେବେ ନୁହଁ, କେବେ ନୁହଁ, କେବେ।
ସୋନି, ତୁ ବି କଣ ଆଲୋକ ଭଳି ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ ଆଉ ଅବିଶ୍ୱାସର ଦ୍ୱନ୍ଦ୍ୱ କେବଳ ଛିଡ଼ାଏ ନିଜକୁ ତର୍ଜମା କରିବା ଝିଅ ସୋନି ନୁହଁ। ମୁଁ ଯାହା କହେ ଫେସ୍ ଟୁ ଫେସ୍।
କୌଣସି ଆବଶ୍ୟକତା ନଥାଏ। ଆଉ ଝିଅଟା ଯେତେବେଳେ ଯୌବନ ପହିଲି ଯୌବନରେ ପାଦ ଦିଏ, ସେତେବେଳେ ମାର ମମତା ଅପେକ୍ଷା ଦେହର ଭୋକଟା ଢେର।
ଝିଅଟା ଦିଟା ଯାକ ଯେମିତି ଅମାନିଆ ହେଇଗଲେ ନା, ଏମାନଙ୍କୁ ଶାସନ ଦରକାର, ରୀତିମତ ଶାସନ ଦରକାର।
ଶାସନ କରିବାର ସମୟ ଗଡ଼ି ଯାଇଛି ଜହର। ଏଥର ନିଜ କର୍ମ ଫଳ ଭୋଗିବ। ନେଡ଼ି ଗୁଡ଼ କହୁଣିକି ବହିଯିବା ପରେ ଆଉ ଭାବି ଲାଭ କଣ?
ଆରତି!
ଶୁଣ, ଆରତି ନୁହଁ, ଭାଉଜ ବୋଲି କୁହ।
ଭା ଉ ଜ। ତମେ ଆଉ ସତ୍ୟର ସ୍ତ୍ରୀ ହେଇ ନାହଁ। ତମରି ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଅବିକଳ ମୋ ସ୍ତ୍ରୀର ମୁହଁ ଦେଇ ସାରିବା ପରେ ତମକୁ ଆଉ କେହି ସତ୍ୟର ସ୍ତ୍ରୀ ବୋଲି କହିବେନି, ବରଂ ସମସ୍ତେ କହିବେ ତମେ ହଉଛ ଏଇ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ। ତମେ କଣ ଭାବିଥିଲ, ସତ୍ୟକୁ କାଳେ ପୋଲିସ ଆରେଷ୍ଟ କରିନବ, ସେଥିପାଇଁ ମୁଁ ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଛି? ସ୍ୱାର୍ଥ, ସ୍ୱାର୍ଥ। ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛି ମୋ ସ୍ତ୍ରୀ ସ୍ମୃତି ଜଗଦେବ। ତା ବାବାଙ୍କର ୱିଲ୍ ଅନୁସାରେ ସ୍ମୃତି ମରିଗଲା ପରେ ଏଇ ସମସ୍ତ ସମ୍ପତ୍ତି ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଯିବ।
ମାନେ ହେଲେ ଜହର, ତମ ସ୍ତ୍ରୀ ତ ବଞ୍ଚିଛି, ସେ ଏବେ ସହରରେ ଟ୍ରିଟମେଣ୍ଟ ହଉଛି।
ମିଛ, ଡାହା ମିଛ। ମାନେଟା ହଉଛି ଏଇଆ ଯେ ମୁଁ ତାକୁ ମୋର ଏଇ ହାତରେ ପିଟି ପିଟି ମାରି ଦେଇଛି।
ତମ ଶୈତାନ ତମେ, ଏତେ ବଡ଼ ଶୈତାନ, ଏତେ ବଡ଼ ଶୈତାନ ତମେ।
ରେ, ମୋ ଶୈତାନୀ ରୂପ ତୁ ଦେଖିଲୁଣି କୋଉଠି? ସତ୍ୟ ନାଁରେ ଜାଲ ଦସ୍ତଖତ କରି ଏ ସମ୍ଭବ ଚିଟଫଣ୍ଡ କମ୍ପାନୀ ଖୋଲିଛି ମୁଁ। ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କାକୁ ମୁଁ ଠକି ନେଇଛି।
ଛାଡ଼ିବିନି, ଛାଡ଼ିବିନି ତମକୁ। ମୁଁ ତମକୁ ପୋଲିସରେ ଦେବି, ପୋଲିସରେ ଦେବି ତମକୁ ମୁଁ।
କଣ କହିଲୁ, କଣ କହିଲୁ? ପୋଲିସରେ ଦବୁ?
ହଁ।
ହେଲେ ଯାଉନୁ, ଯା।
ଏବେ ଯିବି, ସାଙ୍ଗେ ସାଙ୍ଗେ ଯିବି, ଏଇ ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଷ୍ଟେସନକୁ ଯିବି, ପୋଲିସ ଷ୍ଟେସନ।
ତୁ ଏକା ମରିବୁନି, ତୋର ସେଇ ସ୍ୱାମୀ ପତି ଦେବତା ବି ମରିବ। ଆଉ ତୋ ଝିଅ ପ୍ରାଚୀନକୁ
ନାଇଁ ଜହର, ଭୁଲ ହେଇଗଲା ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ଏମିତି ଭୁଲ କରିବିନି, କହିବିନି, କାହାକୁ କହିବିନି। ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼
ଭାଉଜ, ମୋ ସୁନା ଭାଉଜ, ଭାଉଜ, ମୋ ସୁନା ଭାଉଜ, ତମେ ଝିଅଟି ସୀତା ପରି।
ଭିତରକୁ ଯାଅ। ପରକୀୟା ପ୍ରୀତିର ପରିଣାମଟା କେତେ ଭୟଙ୍କର। ମୋ ସ୍ତ୍ରୀ ମୋ ଅପେକ୍ଷା ତୋତେ ବେଶୀ ଭଲ ପାଏ, ଯୋଉଥିପାଇଁ ମୁଁ ତାକୁ ମୋରି ହାତରେ ପିଟି ପିଟି ମାରିଦେଲି। ହେଲେ ମୋ ଝିଅ ସୋନି, ମୋ ଝିଅ ସୋନିକୁ ମୁଁ ପୁରୁଷମାନଙ୍କ ସହିତ ଲଢ଼େଇ କରିବା ପାଇଁ ସମାଜରେ ମୁଁ ପୂର୍ଣ୍ଣ ସ୍ୱାଧୀନତା ଦେଇ ସାରିଛି। ଏବେ ସେ ମୁକ୍ତ ଆକାଶର ବିହଙ୍ଗ।
ତୁମର ଜିଗର, ତୁମର ଜାନ, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି। ତୁମ ମନ, ତୁମ ପ୍ରାଣ, ତୁମ ହୃଦୟ, ତୁମର ସବୁ କିଛି ଲୋ।
ସୋନି, ତୁ କଣ ପାଗଳ ହେଇଗଲୁ ନା କଣ? ତୋର ଏମିତି ବ୍ୟବହାର ମତେ ଆଦୌ ପସନ୍ଦ ନୁହେଁ।
Come on, baby, come on. ଆଜିକାଲି ଦୁନିଆରେ ସବୁ ଚାଲିଛି baby. Come on, baby, come on.
ତୋତେ ଟିକେ ଲାଜ ଲାଗୁନି ଝିଅଟେ ହେଇ ପୁଅ ଭଳି ବ୍ୟବହାର କରିବା ପାଇଁ? ତୋତେ କଣ ଟିକେ ଲାଜ ଲାଗୁନି?
ଲାଜ ସରମ ଦିଟା ବେଡ଼ିକୁ କୋଉ ଆଦିମ କାଳର ଝିଅମାନଙ୍କ ଗୋଡ଼ରେ ପକେଇ ଦିଆଯାଉଛି। ଅବଶ୍ୟ ଚାବିକୁ ହଟାଇ ଦିଆଯାଇଛି। ଯାହାକୁ ଅଲ୍ କଣ୍ଡିସନ ପାଇଁ ମାନିବା ପାଇଁ ମୁଁ ବାଧ୍ୟ ନୁହଁ।
ସୋନି, ତୁ ମାନ କି ନ ମାନ, ମୁଁ କିନ୍ତୁ ମାନିବି। ଗୋଟିଏ ପୁଅକୁ ବାହା କରି ମୁଁ ଘର ସଂସାର କରିବି।
ତୋର ଜାଣି ରଖିବା ଦରକାର, ମୁଁ ସୋନି। ଶକ୍ତି ସୋନି। ମୋ ଦେହରେ ଚଳୁଛି ବହ୍ନି। ଯେତେବେଳେ ଯାହା ଚାହେଁ ତାହା ପାଏ। ଆଉ ଯାହା ନ ପାଏ ସେଇଟା ମୁଁ କାହାର ହବାକୁ ଦିଏ।
ଏ ସୋନି, ତୋ ମାନେ ପ୍ରାଚୀ କି ତୁ?
ହଁ, ତା କେମିକାଲ ଭୁଲ କମ୍ବିନେସନ କରିଥିଲି ମୁଁ।
ଆଉ ତାପରେ?
ତାପରେ ବ୍ଲାଷ୍ଟିଂ ହେଲା ଆଉ ପ୍ରାଚୀଟା
ପ୍ରାଚୀଟା
ସବୁଦିନ ପାଇଁ ଅକର୍ମଣ୍ୟ ହେଇଗଲା।
ସୋନି, ତୁ ଏତେ ବଡ଼ ହିପୋକ୍ରେଟ, ଯୋଉ ପ୍ରାଚୀ ନିଜ ଜୀବନଠୁ ଅଧିକ ଭଲ ପାଉଥିଲୁ, ତୋର ଏତେ ବଡ଼ ସର୍ବନାଶ କରିବା ପାଇଁ ତୋ ବିବେକ ତୋତେ ବାଧା ଦେଲା।
ବିବେକ ଅପେକ୍ଷା ମୁଁ ସ୍ୱାର୍ଥକୁ ବେଶୀ ପ୍ରାଧାନ୍ୟ, କାହିଁକି ନା ମୁଁ ସୋନି, ଶକ୍ତି ସୋନି। କଣ?
ମୁଁ ଜାଣେ, ମୁଁ ଶ୍ରିୟା। ଲକ୍ଷ୍ମୀ ପୁରାଣର ଶ୍ରିୟା ଚଣ୍ଡାଳୁଣୀ ଭଳି। ଏବେ ବି ମୁଁ ଅପେକ୍ଷା କରିଛି, ମୋ ମନ ହୃଦୟକୁ ପବିତ୍ର କରି ମୁଁ ଅପେକ୍ଷା କରିଛି ମୋ ମନର ମଣିଷ।
ତାମାନେ ତୁ କଣ ମୋ ପ୍ରସ୍ତାବରେ ରାଜି ହବୁନି?
ପ୍ରଶ୍ନ ଉଠୁନି।
ଏ ଶ୍ରିୟା, ତୋର ମନେ ରଖିବା ଦରକାର ମୁଁ
ମୁଁ ଜାଣେ ତୁ ସୋନି, I mean sexy Soni, ଯିଏକି କେବେ ଆଇନାରେ ମୁହଁ ଦେଖିନି।
What?
ହଁ, ସୋନି ଯାହା ଚାହେଁ ତାହା ରଖିପାରେନି, ଆଉ ଯାହା ରଖେ ତାକୁ ସମସ୍ତଙ୍କ ପାଖରେ ହରେଇ ଦିଏ।
ଏ ଶ୍ରିୟା, ତୋର ବି ମନେ ରଖିବା ଦରକାର, ମୋ ସୋନି।
ତୁ କଣ ଭାବିଛୁ, ତୁ ଏମିତି ସବୁ କହିଛୁ ମୁଁ ସବୁ ସହିଯିବି? ଏଇ ଲୋ ଶ୍ରେୟା, ତା ମାନେ ତୁ କଣ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି କିଛି ବି ଠିକ କରୁନୁ ଲୋ, କିଛି ବି ଠିକ।
ଓ, stop it! ଭଳି ଗୋଟେ ବିକ୍ଷିପ୍ତ ମଣିଷ ସହିତ କଥାବାର୍ତ୍ତା ହବାକୁ ମୋର ଆଦୌ ଇଚ୍ଛା ନାହିଁ। ହେଲେ ଗୋଟେ କଥା ମନେ ରଖ ସୋନି, ମୁଁ ଜୀବନ ମହାପାତ୍ରକୁ ଭଲ ପାଏ, ଓନ୍ଲି ତାଙ୍କୁ ହିଁ ମୁଁ ମ୍ୟାରେଜ କରିବି। ଆସୁଛି।
ଅନେଇଲୁ, ତୁ ନା ଜୀବନ ଭାଇକୁ ବହୁତ ଭଲ ପାଉଛୁ, ଏ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଅନେଇଲୁ, ତାକୁ ବାହା ହବ ବୋଲି କହୁଛୁ, ମୁଁ ସବୁ କିଛି ଜାଣିଛି ଲୋ। ହେଲେ ସେଇଥିପାଇଁ ପରା ମୁଁ ତୋ ପାଖରେ ଅଭିନୟ କରୁଥିଲି, ହେଲେ ତୁ ମୋ ଅଭିନୟ ଜମାରୁ ବୁଝିପାରିଲୁନି। ସେଇଥିପାଇଁ ଆଉ ତୋ ଖୁସି ପାଇଁ ପରା ମୁଁ ଜୀବନ ଭାଇକୁ ମୋ ଡାଡିଙ୍କ ବାହାନା କରି ଆମ ଘରକୁ ଡାକିଛି ଲୋ।
ସତ କହୁଛୁ, ତୁ ଜୀବନ ଭାଇକି ଡାକିଛୁ?
ଆରେ ହଁ, ଆରେ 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 ଆରେ, ଏଇ ତ ଜୀବନ ଭାଇ ଆସିଲେ।
ଆରେ ତମେ ଏଠି?
ଦେଖ ଜୀବନ, ଚାଲ ଆମେ ଏଠୁ ଚାଲିଯିବା। ଆରେ ଆସ କହୁଛି।
ଆରେ କଣ ହେଇଛି ତ କୁହ, କଣ ଦି ସାଙ୍ଗ ଭିତରେ ଝଗଡା ହେଇଛି ନା?
ହଁ, ଝଗଡ଼ା ହେଇଛି, ଆଉ ସେ ଝଗଡ଼ାର ମୂଳ କାରଣ ହଉଛ ତମେ।
ମୁଁ କଣ କଲି?
ହଁ, ଛୋଟ ପିଲା ତ କହିଲେ ମୁଁ କଣ କଲି?
ଆରେ ବାବା, କଥାଟା ନ କହିଲେ ମୁଁ ବୁଝିବି କେମିତି?
ଜୀବନ ଭାଇ, ଶ୍ରେୟାକୁ କହିଲି, ଶ୍ରେୟା, ତୋ ବର ଜୀବନ ଭାଇ ଅପେକ୍ଷା ମୋ ବର ଦେଖିବାକୁ ଖୁବ ସୁନ୍ଦର, ଠିକ ରାଜକୁମାରଟିଏ ପରି।
ଓ, ଏଇ କଥା?
ହଁ।
ରିଏଲି ସୋନି, ଶ୍ରେୟା ମାନୁ କି ନ ମାନୁ, ତୋ ମନର ମଣିଷ ମୋ ଠାରୁ ଅଧିକ ସୁନ୍ଦର।
ସେ କଥା ତ ଟିକେ ବୁଝେଇଦେଲ ଜୀବନ ଭାଇ। ମୁଁ ବି ଶ୍ରେୟାକୁ କହିଲି ଯେ ତୋ ବର ଜୀବନ, ମୋ ବର ରାଜକୁମାର ହେଲେ ତୋ ବର ଜୀବନ ଭାଇ ଦାଣ୍ଡର ଭିକାରୀ।
ଏ ସୁଧି, ମତେ ଜଣେ ଦ୍ୱାରୀ ଅନେକ କମେଣ୍ଟ ମାରିବା ପାଇଁ କେବେ ବି ଚେଷ୍ଟା କରିବୁନି। ମାତ୍ର ତୋ ବାପାର ସର୍ଭେଣ୍ଟ କେହି ନୁହନ୍ତି। ଆସ ମାନେ, ଆମେ ଏଠୁ ଯିବା। ଆରେ ଆସ କହୁଛି, ଆସ।
ଜୀବନ ଭାଇ, ସତରେ କଣ ତମେ ମୋ ଉପରେ ରାଗିକି ଏମିତି ଚାଲିଯିବ?
ନା, ରାଗିବି କାହିଁକି? ଭାଗ୍ୟକୁ ଦୋଷ ଦଉଛି। ରାତି ପାହିଥିଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥାନ୍ତେ, ହେଲେ ନିୟତିର ବିଚିତ୍ର ନିୟମ, ରାତି ପାହିଲା, ହେଲେ ରାମଚନ୍ଦ୍ର ରାଜା ହେଲେ, ହେଲେ ସନ୍ନ୍ୟାସୀ।
ହେଲେ ସେଦିନ ଯଦି ରାମଚନ୍ଦ୍ର ବୁଢ଼ାଙ୍କ କଥା ମାନିଥାନ୍ତେ, ତାହେଲେ ଆଜି ତାଙ୍କୁ ସନ୍ନ୍ୟାସୀ ହେବାକୁ ପଡ଼ିନଥାନ୍ତା, ସିଏ ଆଜି ରାଜଭୋଗ କରୁଥାନ୍ତେ। ମୋ ମତରେ ରାମଚନ୍ଦ୍ର ପରି ବିଚାର କରୁଥିବା ମଣିଷ ଗୁଡା ନିହାତି ବୋକା।
ନିଜକୁ ପଣ୍ଡିତ ସାଜି ଆଦିକୁ ବୋକା ଭାବିବା ତ ଠିକ ନୁହଁ। ତମ ଡାଡି ଗୁଡାକ ମୁଁ ଦେଖା କରି ଚାଲିଯିବି।
ଆରେ ଆରେ, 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 ଜୀବନ ଭାଇ, ଡାଡି ତମକୁ ଡାକି ନାହାନ୍ତି, ଡାଡିଙ୍କ ବାହାନା କରି ମୁଁ ତମକୁ ଡାକି।
ଆରେ ମିଛ କହି ଡାକିବାର କଣ ଦରକାର ଥିଲା? ହଉ, କଣ କହିବାର ଅଛି କୁହ।
ମୁଁ କଣ କହୁଥିଲି କି ଜୀବନ ଭାଇ, ତମେ ଯଦି ମୋର କେତେଟା କଣ୍ଡିସନରେ ରାଜି ହବ, ତମେ ଖୁବ ଖୁସିରେ ରହିବ ଆଉ
କଣ୍ଡିସନ ପୁଣି ଆରାମରେ ରହିବି? ଆରେ କଣ କହିବାର ଅଛି କୁହ।
ନାଇଁ ଜୀବନ ଭାଇ, କଥା କଣ କି ତମେ ସେ ଶ୍ରେୟାକୁ ଛାଡି ମତେ ବାହା ହେଇଛ। ଆରେ ଆରେ, ଶ୍ରେୟାଠୁ ମୁଁ ତମକୁ ବେଶୀ ଭଲ ପାଇବି।
ସୋନି!
ଆରେ ବାବା, ସେ ଶ୍ରେୟା ପାଖରେ ଏମିତି କଣ ଅଛି?
ସୋନି!
ଯାହା ମୋ ପାଖରେ ନାହିଁ? ମୁଁ କଣ ଶ୍ରେୟାଠୁ ଦେଖିବାକୁ ସୁନ୍ଦରୀ ନୁହଁ?
ସୁନ୍ଦରତା ଆକୃତିରେ ନଥାଏ ସୋନି, ଥାଏ ହୃଦୟରେ। ସୁନ୍ଦର ଭରପୁର ପଳାଶ ଫୁଲ କେବେ ବି ଦିଅଙ୍କ ପୂଜାରେ ଲାଗେ ନା।
କିନ୍ତୁ ଜୀବନ ଭାଇ, ତମର ବି ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯେତେବେଳେ ଯାହା ଚାହେଁ ତାହା ପାଏ, ଆଉ ଯାହା ନ ପାଏ ସେଟା କାହାର ହେବାକୁ ଦିଏ। ମୁଁ ତମର ସେ ଦିହରେ ଚଳିତ ବର୍ଷ ସ୍ଥାନ ଦେବି। ଏ ଜୀବନ ଭାଇ, ମୋ ମନ ମନ୍ଦିରରେ ଜଳୁଥିବା ନିଆଁରେ ତମ ଦେହରେ ମତେ ଟିକେ।
କମାନ ଜୀବନ ଭାଇ,
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଭୁଲ ହେଇଛି, ମୋ ଭୁଲ ଅଛି, କାନ ଭୁଲ ଅଛି, ହାତ ଯୋଡୁଛି, ଭୁଲ ଅଛି। ଡାଡି, ଡାଡି, ଆମ ଘରେ କେହି ନଥିଲା ବେଳେ ଏଇ ରାସ୍କେଲଟା ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
You rascal! ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛୁ ମାନେ ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି ତୋତେ।
ମୁଁ କହିଲି, ମୁଁ ଆପଣଙ୍କ ଝିଅ ପ୍ରତି କୌଣସି ଖରାପ ବ୍ୟବହାର କରିନି।
Shut up! ନିରୀହ ଝିଅମାନଙ୍କ ଉପରେ ଅତ୍ୟାଚାର କରି ତୋ ପରି ପୁଅମାନେ ନିଜର ଦୋଷକୁ ଝିଅମାନଙ୍କ ଉପରେ ଲଗେଇ ଦିଅନ୍ତି। ଆଜି ମୁଁ ତୋତେ ଏମିତି ମାଡ଼ ଦେବି।
ଅଙ୍କଲ, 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 କଣ ହେଇଛି ଅଙ୍କଲ? ମୋ ଜୀବନକୁ ଏମିତି ମାରୁଛନ୍ତି କଣ ପାଇଁ?
କଣ ହେଇଛି? ମୋ ଘର ଭିତରେ ପଶି ମୋ ଝିଅକୁ
ନାଇଁ ଅଙ୍କଲ, ମୋ ଜୀବନ କେବେ ବି ଏତେ ତଳକୁ ଖସି ଯାଇପାରିବନି।
ହଁ? ଯାହାର ବାପା ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କାକୁ ଠକି ନେଇଛି, ତାର ପୁଅ ଠାରୁ ଆଉ କଣ ଆଶା କରାଯାଇପାରେ?
ଅଙ୍କଲ, ଚନ୍ଦ୍ର ସୂର୍ଯ୍ୟ ପଛେ ମିଛ ହୋଇପାରନ୍ତି, ହେଲେ ସତ୍ୟବ୍ରତ ମହାପାତ୍ର କେବେ କାହାର ଝାଳ ବୁହା ଟଙ୍କା ଚୋରି କରିପାରିବେନି।
ତାହେଲେ ଟିଭି, ନ୍ୟୁଜ ପେପର ଏସବୁ କଣ ମିଛ?
ଏସବୁ ମିଛ। ସତ ମିଛ ଭିତରେ କେହି ଜଣେ ଆଡୁଆରେ ରହି ଏସବୁ କାମ କରୁଛି।
ଓ, ରାସ୍ତା କଡ଼ରୁ ଗୋଟେଇ ଆଣି ସତ୍ୟଟାକୁ ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଥିଲା, ତା କଥାଟାକୁ ବିଶ୍ୱାସ କରିବ କେମିତି?
ଅଙ୍କଲ, ମୋର ଜଇଁ ହବାରେ କୌଣସି ସ୍ୱପ୍ନ ନଥିଲା। ସେ ଘରର ଦାନା ଖାଇ ମୁଁ ବଡ ହୋଇଛି, ସେଠି ପୁଅ ଭଳି ସ୍ନେହ ମମତା ପାଇଛି। ତା ଛଡା ଅଙ୍କଲ, ଆପଣ ତ ମୋ ବାପାର ବନ୍ଧୁ ଥିଲେ ନା, ଏକଥା ଆପଣ କେମିତି ବିଶ୍ୱାସ କରୁଛନ୍ତି?
ବନ୍ଧୁ ଥିଲି, କିନ୍ତୁ ଏବେ ଗୋଟେ ଚୋର ସହିତ ମୋର କୌଣସି ବନ୍ଧୁତା ନାହିଁ।
ଚୋର? କାହାକୁ ଆପଣ ଚୋର କହୁଛନ୍ତି? ଆରେ, ଦୁଇ ବନ୍ଧୁ ସାଙ୍ଗ ହୋଇ ବିଜନେସ କରୁଥିଲେ, ସେତେବେଳେ କଣ ଜାଣିନଥିଲେ ସେ ଚୋର ବୋଲି?
ଇସୁ!
ଯେତେବେଳେ ବିନା ଦୁଇଟାରେ ସେ ଆପଣଙ୍କ ପ୍ରତ୍ୟେକଟି ଫାଇଲରେ ସାଇନ୍ କରିଦଉଥିଲେ, ସେତେବେଳେ ଆପଣ ଜାଣିନଥିଲେ ସେ ଚୋର ବୋଲି? ମତେ ଯାହା ଲାଗୁଛି, ଚିଟଫଣ୍ଡ କମ୍ପାନୀଟା ମୋ ବାପା କରିନାହାନ୍ତି, ସେମିତି ଆପଣ।
ତାହେଲେ ଠିକ ଅଛି, ଠିକ ଅଛି। ପୋଲିସ ଯେତେବେଳେ ସତ୍ୟଟାକୁ ଆରେଷ୍ଟ କରି ଥାନା ହାଜତ ଭିତରେ ବନ୍ଦ କରିଦବ, ସେତେବେଳେ ସବୁ ସତ ମିଛ ପଦାକୁ ଆପେ ଆପେ ବାହାରି ଆସିବ।
ଅଙ୍କଲ, ସତ୍ୟବ୍ରତ ମହାପାତ୍ର ଆରେଷ୍ଟ ହେଇ ଜେଲ ଯିବ, ଏକଥା ତ ସତ। ହେଲେ ଆପଣ ମନେ ରଖନ୍ତୁ, ସେ ଜେଲର ଦରୱାଜା ଆପଣଙ୍କ ପାଇଁ ବି ଖୋଲା ଅଛି।
ତାମାନେ ତୁ ମତେ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ କରୁଛୁ ମତେ? ଏ ତୋର ମନେ ରଖିବା ଦରକାର, I myself Jahan Jagge. ନାଗ ସାପର ବିଷ ଠାରୁ ଆହୁରି ଭୟଙ୍କର। ମୁଁ ସେ ସତ୍ୟର ପରିବାରଟାକୁ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦେବି। ମୁଠାଏ ଏଇ ରାସ୍କାଲ ମୋ ଘର ଭିତରେ ପଶି ମୋ ଝିଅକୁ ଖରାପ ବ୍ୟବହାର କରିଛି ମାନେ ମୁଁ ଏଇଟାକୁ ସାତ ବେଙ୍କିଆ କରି ସହର ସାରା ବୁଲେଇବି।
ନାଇଁ ଅଙ୍କଲ, ନାଇଁ। ଭୁଲ କଲେ ରଜା ପୁଅ ଦଣ୍ଡ ପାଇନଥାଏ, ପାଇଥାଏ କୋଠିଆ। ମୁଁ ତ ଏ ଘରର ପାଳିତ ପୁଅ ନା, ତାମାନେ କୋଠିଆ। ଯଦି ଦଣ୍ଡ ଦେବାର ଅଛି ତାହେଲେ ମତେ ଦିଅନ୍ତୁ ଦଣ୍ଡ।
ଠିକ ଅଛି, ସତ୍ୟବ୍ରତ ପରି ଗୋଟେ କୃତଘ୍ନ ଗାୟକର ରକ୍ତ ମୋ ମାର୍ବଲ ଚଟାଣ ଉପରେ ପଡ଼ିଲେ ମୁଁ ବହୁତ ଖୁସି ହେବି। ସୋନି, ଘର ଭିତରୁ ମୋ ହଣ୍ଟରଟା ନେଇ ଆସିଲୁ।
ଆରେ ଜୀବନ, ଆରେ ମୁଁ ତ ବଡ ଭାଇ, ଆରେ ଏ କଥା ମୁଁ ସବୁ ବୁଝିବି। ତୁ ଏଠୁ ଚାଲିଯା, ଚାଲିଯା କହୁଛି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
ଆରେ ଏ ଜୀବନ, ଆରେ ତୋ ମୋ ଭିତରେ ଯଦି କିଛି ବି ସମ୍ପର୍କ ଅଛି ତତେ ସେ ସମ୍ପର୍କର ନିୟମ। ଆରେ ତୁ ଏଠୁ ଚାଲିଯା ରେ।
ପ୍ଲିଜ ଭାଇ, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ତୁ ମୋ କଥା ଟିକେ ବୁଝ। ଆରେ ମୁଁ ଏ ସବୁ କଥା ବୁଝିବି। ଆରେ ତୁ ଏଠୁ ଚାଲିଯା।
ଭାଇର ସ୍ନେହ।
ଆପଣ ସେ ରାସ୍ତାଟାକୁ ଛାଡ଼ିଦେଲେ କାହିଁକି?
ନାଇଁ ରେ ମା, ସତ୍ୟର ଜନ୍ମିତ ପୁଅ ଅପେକ୍ଷା ତାର ପାଳିତ ପୁଅଟା ଆଜି ଦଣ୍ଡ ପାଇବ। ତୁ ମତେ ସେ ହଣ୍ଟରଟା ଦେ ମା। ସତ୍ୟଟା ତାର ଏଇ ପାଳିତ ପୁଅ ଇସୁଟାକୁ ବହୁତ ଭଲ ପାଏ। ଆଜି ଏଇ ହଣ୍ଟରରେ ଏଇଟାକୁ ମୁଁ ଏମିତି ପିଟିବି, ଯାର ଚିତ୍କାର ଯାଇ ସେଇ ସତ୍ୟର କାନରେ ପଡ଼ିବ।
ମୋ ପୁଅ କହିଛି।
ତମେ କାହାକୁ ତମ ପୁଅ ବୋଲି କହୁଛ? ସିଏ ତମ ପୁଅ ନୁହଁ, ସିଏ ସତ୍ୟବ୍ରତ ମହାପାତ୍ର ପାଳିତ ପୁଅ। ମୋ ଭାଇ ତ ହେଲା।
ନାଇଁ ସୋନି, ଇଏ ମୋର ପୁଅ, ମୋ ପୁଅ ଇଏ।
ମମି, ସିଏ ତମ ପୁଅ ନୁହଁ କହିଲି ନା ଥରେ। ସିଏ ହଉଛି ସତ୍ୟ ମହାପାତ୍ରର ପାଳିତ।
ନାଇଁ ସୋନି, ଇଏ ମୋ ପୁଅ।
ମମି।
ନାଇଁ ମା, ମୁଁ ଆପଣଙ୍କ ପୁଅ ନୁହଁ, ମୁଁ ଗୋଟେ ବାହାର ମଣିଷ। ଦୋଷ କରିଛି, ଦଣ୍ଡ ପାଉଛି। ଆପଣ କାହିଁକି ଲୁହ ଗଡୁଛନ୍ତି କହିଲେ?
ଆରେ ନାଇଁ ରେ, ତୁ ମୋର ପୁଅ, ମୋର ପୁଅ ତୁ। ଏ ବାବା, ନୀଳମଣିର ଶୃଗାଳ କଥା ତୋର ମନେ ଅଛି ନା? ନୀଳମଣିର ଶୃଗାଳଟା ରାଜବାସରେ ଥାଇ ମଧ୍ୟ ନିଜ ଆତ୍ମୀୟ ସ୍ୱଜନ ମାନଙ୍କୁ କେବେ ଭୁଲି ପାରିନଥିଲା। ନିଜ ପୁଅର ମା ଡାକରେ ସେ ରାଜବାସ ଛାଡ଼ି ଚାଲି ଆସିଥିଲା। ତୁ ମୋରେ ବୋଉରେ, ତୁ ମୋରି ପୁଅ।
ମମି।
ମୋରି ପୁଅ।
ନାଇଁ ମା, ମୁଁ ତ ପୁଅ ହବାର ମୋର ଭାଗ୍ୟରେ ନାହିଁ। ଆରେ ମୁଁ ତ ଗୋଟେ ହତଭାଗ୍ୟ।
କାହିଁକି ନିଜକୁ ହତଭାଗ୍ୟ ବୋଲି କହୁଛ? ମାର ପଣତକାରେ ପୁଅ ମୁଣ୍ଡ ଉପରେ ଥିଲେ ସେ ପୁଅ କେବେ ହତଭାଗ୍ୟ ହୁଏନି ରେ। ସେ ପୁଅ ଜଗତ ଜିତା ହୁଏ। ଠିକ ସେମିତି ତୁ ବି ଜଗତ ଜିତା ହବୁ। ତୁ ମୋରି ପୁଅ।
କହିଲି ନା, ସେ ତମ ପୁଅ ନୁହଁ, ସିଏ ତ ଗୋଟେ ପର ମଣିଷ।
ଛାଡ଼ ଶୁନି, ସିଏ ମୋରି ପୁଅ।
ନା, ସେ ଗୋଟେ ପର ମଣିଷ।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ଏ ସୋନି, ତୋ ମମିଟା ପାଗଳି ହେଇଗଲାଣି ରେ। ଏଇଥିପାଇଁ ସତ୍ୟର ଏଇ ପାଳିତ ପୁଅଟାକୁ ନିଜ ପୁଅ ବୋଲି କହୁଛି।
ନଥାଏ। ସେଭଳି ସେ ସମସ୍ତଙ୍କ ପାଇଁ ସମାନ। ସେଇଥିପାଇଁ ସେ ମା ହଉଛି ପୂଜନୀୟ।
ଭାଇ,
ଡାଡ, ମା ସମସ୍ତଙ୍କ ପାଇଁ ସମାନ। ହେଲେ ମତେ ଲାଗୁଛି ଇଏ ଆମ ମା ହେଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହଁ।
ମତେ ଲାଗୁଛି ତୁ ଡାଡିକୁ ଗୁପ୍ତା ଦୋଷରେ ଦୋଷ ଦଉଛୁ।
ସୋନି, ମାର ଅର୍ଥ କଣ ବୁଝିଛୁ?
ଭାଇ,
ତୁ କୁଆଡୁ ବୁଝିବୁ? ଜନ୍ମ ହଉ ହଉ କନଭେଣ୍ଟ ସ୍କୁଲରେ ପାଠ ପଢିଲୁ। ଆଧୁନିକ ଯୁଗ ସହିତ ତାଳ ଦେଇ ଅଧା ଲଙ୍ଗଳା ଡ୍ରେସ ପିନ୍ଧି ବୁଲିଲୁ। ଆରେ, ତୁ ତ ସବୁବେଳେ ମୋବାଇଲ ଧରି ଚାଟିଂ କଲୁ।
ଏ ଆଲୋ, ତୁ ଏବେ ବାପ ଝିଅକୁ କମେଣ୍ଟ କରୁଛୁ?
ନାଇଁ ନା, ଯାହା କହୁଛି ସତ କଥା କହୁଛି। ଶୁଣନ୍ତୁ, ସିଏ ମୋ ମା ହୁଅନ୍ତୁ ବା ନ ହୁଅନ୍ତୁ, ହେଲେ ସିଏ ଜଣେ ମା। ମୁଁ ଆପଣମାନଙ୍କୁ ସାବଧାନ କରିଦଉଛି, ଏ ଘର ଭିତରେ ମୋ ମା ଉପରକୁ ଯେମିତି କେହି ହାତ ଉଠାନ୍ତି। ମା ମା, ହଁ।
ଅଙ୍କଲ, ସବୁବେଳେ ପୁଅମାନଙ୍କୁ ଦୋଷ ଦେବାଟା ଛାଡ଼ି ଦିଅନ୍ତୁ, ଝିଅ ପ୍ରତି ଟିକେ ସତର୍କ ଦୃଷ୍ଟି ଦିଅନ୍ତୁ।
ଦୃଷ୍ଟି ଦେବା ଅପେକ୍ଷା ମୁଁ ଆଜି ଏଇ ବିଷ ବି ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି ମୁଁ।
କାହିଁକି ତୁ ଏମିତି ଷ୍ଟେପ୍ ନେଇଛୁ?
ଡାଡି, ସକାଳ ବେଳେ ସମସ୍ତେ କହିବେ ଯାହାର ସତ୍ୟର ଝିଅ ଗୋଟେ କୁଳଟା ବଡ଼ ଚରିତ୍ରହୀନ। ଏତେ କଥା ଶୁଣିବା ଆଗରୁ ମୁଁ ଯାଉଛି ଏ ବିଷ ବି ଆତ୍ମହତ୍ୟା କରିଦେବି। ହଁ।
ତୁ ସେ ବିଷ ପିଇନା, ବରଂ ତୁ ମତେ ଦେ, ମତେ ଦେ, ମୁଁ ସେ
ନାଇଁ, ଏ ବିଷ ମୁଁ ପିଇଦେବି।
ଲୋକ ହସାଇବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
ମୁଁ ପିଇଦେବି।
ନାଇଁ ବା, ତୁ ସେ ବିଷକୁ ମତେ
ନାଇଁ,
ନାଇଁ ଭାଇ।
ନା, କେହି ମରିବା ଦରକାର ନାହିଁ। ସମସ୍ତେ ବଞ୍ଚିବେ, ସମ୍ମାନ ସହିତ ସମସ୍ତେ ବଞ୍ଚିବେ। ଅଙ୍କଲ, ଆପଣମାନଙ୍କର ଯଦି କାହାର ଆପତ୍ତି ନଥାଏ, ତାହେଲେ ମୋ ସାନ ଭାଇ ଆପଣଙ୍କ ଝିଅକୁ ମ୍ୟାରେଜ କରିବେ।
ନାଇଁ, ମାନେ କଥା କଣ କି, ମୋର କିଛି ଆପତ୍ତି ନାହିଁ, ବୁଝିଲ, ମୋର କିଛି ଆପତ୍ତି।
ମୁଁ ଜୀବନକୁ ବୁଝାଇ ଦେବି, ଆସନ୍ତା ତିଥିରେ ଜୀବନ ସହିତ ସୋନିର ବାହାଘର ହବ। ମୁଁ ଆସୁଛି ଅଙ୍କଲ, ମୁଁ ଆସୁଛି।
ଡାଡି, ମୋ ଅଭିନୟଟା ତମକୁ କେମିତି ଲାଗିଲା?
ମୋ ଝିଅ ନମ୍ବର 1।
ବନ୍ଧୁ, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଗେଇ ଆସନ୍ତୁ। କାଳ ବିଳମ୍ବ ନ କରି ମୁକ୍ତ ହସ୍ତରେ ଦୁଷ୍ଟ କଳାକାରକୁ କିଛି ସାହାଯ୍ୟ କରନ୍ତୁ। ମାତ୍ର ଟଙ୍କାଏ, ମାତ୍ର ଟଙ୍କାଏ, ମାତ୍ର। ବ୍ୟାଟେରୀ ଡାଉନ ଫୁସ୍।
ଇଲୋ ମାଲୋ, ଏଇ ଇଏ ପାଖରେ କୋଉଠି ବୋଧେ ଯାତ୍ରା ପାର୍ଟିଟା ପଡିଛି ନା କଣ ଆଉ। ଏ ଦେଖୁନ, ପ୍ରଚାରଟା ଶୁଭୁଛି। ଏ ଯାଇ ମୁଁ ଆଗ ଦେଖେ, ତାପରେ ଯାଇକି ଯୋଉ କଥା।
ଆଇଲା ଲୋ, ଆଇଲା, ଆଇଲା ଲୋ, ଆଇଲା ମାଟି ଆଇଲା ଲୋ, ମାଟି ଆଇଲା ଲୋ। କପଟ କପଟି ଖାଉଛି ହେଲେ କହୁନି ଲୋ, କହୁନି ଲୋ, କହୁନି ଲୋ, ଦେଇଦେଲୋ, ଦେଇଦେଲୋ, ଦେଇଦେଲୋ।
ବଢିଆ ଲାଗୁଛି, ବଢିଆ ଲାଗୁଛି, ଆହୁରି କୁହ, ଆହୁରି କୁହ।
କେତେ ଘସି ମାଜି ହେଉଛି ଲୋ ଗରି ମୁକୁନି ପଥର ପଡ଼ିଛି, ତତେ ଟିକେ ଦେଖିବି ବୋଲି କେତେ ବାଟ ଧାଇଁ ଆସିଛି। ଦେଇଦେଲୋ, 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 ଦେଇଦେଲୋ।
ବଢିଆ ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି, ଆହୁରି କୁହ, ଆହୁରି କୁହ, ଆହୁରି କୁହ।
ଡାଉନ ଫୁସ୍। ହାଇଲାଇଟ୍ କଲା ଲୋ, ହାଇଲାଇଟ୍ କଲା ଲୋ, ହାଇଲାଇଟ୍ କଲା ଲୋ। ରନିଂ ମୁଭିଂ ଯାଇଛି, ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି।
ଗୋଟେ କଥା ପଚାରିବି, ତମେ କୋଉ ଯାତ୍ରା ପାର୍ଟିରୁ ଆସିଛ?
ମା ଖଣ୍ଡ ଖାଇ ଗଣନାଟ୍ୟରୁ ଆରମ୍ଭ କରି ମରୁଆ ପର୍ଯ୍ୟନ୍ତ। ଯାତ୍ରା ମରୁଆଠୁ ଅପରା ପର୍ଯ୍ୟନ୍ତ ସବୁଠି ମୋର ଭାରି ଡିମାଣ୍ଡ।
ଆଚ୍ଛା, ତମ ନାଁଟା କଣ?
ପ୍ରଚାର ଗାଡ଼ିରେ ମାଇକ୍ରୋଫୋନ ଧରି ପ୍ରଚାର କରେ ବୋଲି ସମସ୍ତେ ମତେ ଡାକନ୍ତି ପ୍ରଚାର ଭାଇ, ପ୍ରଚାର ଭାଇ, ପ୍ରଚାର। ହାଲୋ ଚିକ୍ ଚିକ୍, ହାଲୋ ଚିକ୍, ହାଲୋ ଚିକ୍ ଚିକ୍, ହାଲୋ ଚିକ୍, ହାଲୋ ଚିକ୍ ଚିକ୍, ହାଲୋ ଚିକ୍।
ବଢିଆ ନା, ବଢିଆ ନା, ବଢିଆ ନା, ବଢିଆ ନା। ଆଚ୍ଛା ପ୍ରଚାର ଭାଇ, ତମ ଘର କୋଉଠି? ତମେ ବାହା ହେଇଛ?
ଘର ମୋର ଯାତ୍ରା ପାର୍ଟି ପେଟି, ଡ୍ୟାନ୍ସ ଝିଅ ପେଣ୍ଠିର ଅବଶ୍ୟ ପ୍ରେମ ସୃଷ୍ଟି। ତେଣୁ ଆଗ ଷ୍ଟାଇଲରେ ଆଉ ଯାତ୍ରା ପାର୍ଟିରେ ତ ପ୍ରଚାର ହେଉନି। ତେଣୁ ମୋର ତ ଆଉ ଚାକିରି ନାହିଁ, ଆଉ କିଏ ବାହା ହବ? ତେଣୁ ବୁଲି ବୁଲି ଜାଗା ଖୋଜୁଛି।
ଯେ ତମେ ଜମାରୁ ବ୍ୟସ୍ତ ହୁଅନ୍ତୁନି ବା, ମୋ ବାପା ଆସନ୍ତୁ, ତମେ ଏଇଠି ରହିବ, ହେଲା? ମୁଁ କହିଦେବି। ହଁ, ଏଇଠି।
ହାଇଲାଇଟ୍ କଲା ଲୋ, ହାଇଲାଇଟ୍ କଲା ଲୋ, ହାଇଲାଇଟ୍ କଲା ଲୋ। ବଙ୍ଗ ବିହାର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଆଗେଇ ଚାଲିଲା ସୁପରହିଟ୍ ରେକର୍ଡ ଡ୍ୟାନ୍ସ ବେହିଆ ମୋ କସିକା ଛୈୟା।
ଏ ଶଳା ସକାଳୁ ସକାଳୁ କିଏ ଭୋଗ ବାଟି ଦେଇଛି ରେ ରାସ୍ତାରେ? ଏ ଶଳା ଗଞ୍ଜେଇ ଖାଇକି ଶିଳପୁଆ ଭଳିଆ ହଗି ଦେଇଛି। ଛି ଛି ଛି। ଶଳା ସରକାର ତ 12,000 ଟଙ୍କା ଦେଇଛନ୍ତି ଲେଟ୍ରିନରେ ହଗିବାକୁ। ତମ ଗାଡ଼ିରେ କଣ 10 ପୋକ ହେଇଯାଇଛି, ରାସ୍ତାରେ ବସୁଛ? ଛି। ଆଉ ପଇସା ଦେବି ସରକାରଙ୍କୁ କହିବି।
କିଳାରେ ଶଳା, କା ମୁହଁ ଚାହିଁଥିଲି ରେ ଅପାଳ ପୁଷ୍ପାଣ୍ଡ। ଏ? ଶଳା ଛାଡ଼େ, ଆରେ ତାକୁ କାଇଁ ନାକୁଛୁ? ଛାଡ଼େ ଶଳା, ଦୁର୍ବଳିଆ ହେଇଯିବୁ, ଛାଡ଼େ ତୋ।
ମାଇଲାଲୋ, ମାଇଲାଲୋ, ମାଇଲାଲୋ।
ତୋ ମା ଘଇତାଲୋ, ଘଇତାଲୋ, ଘଇତାଲୋ।
ଗୋଡ଼େଇ ଗୋଡ଼େଇ ମାଇଲାଲୋ, ଗୋଡ଼େଇ ଗୋଡ଼େଇ ମାଇଲାଲୋ।
ରାଣ୍ଡି ଛୁଆ, ଡବଲ ଡବଲ କହୁଛୁ, ଡବଲ ଡବଲ କହୁଛୁ, ଡବଲ ଡବଲ କହୁଛୁ, ତୋ ବାଇଶରେ ବରଗଛରେ।
Super hit villain, super hit villain, super hit villain.
ତୁ କୋଉଠି ଆଇନା ନାଗୁ? ମୋ ଘରଟା କଣ ଯାତ୍ରା ପାର୍ଟି ହେଇଗଲାଣି ନା କଣ? ହଁ, ମୁଁ ଶଳା ସବାଖିଆ ଜଇନି, ମୁଁ ସମସ୍ତିଙ୍କଠି ନାଦୁଛି, ମୋ ଘରେ କିଏ ନାହିଁ, ଇଏ ରାଣ୍ଡି ପୁଅ ଆସିକି ମୋ ଝିଅଠି ନାଦୁଛି। ଜର୍ସି।
ବାପା।
ଏଇ ଟୋକାକୁ ତୁ ଚିହ୍ନିଛୁ?
Excuse me.
क्या हुआ?
One minute. ଆଜ୍ଞା, ମ୍ୟାଡମଙ୍କ ନାଁ ତାହେଲେ ଜସି?
କାଇଁ, କଣ ହେଲା କି?
ଇରେ ତାହେଲେ ଜମିଲା ଜଳିଆ, ବୁଝିଲ? ମୁଁ ଭାବୁଥିଲି କେତେ ଲିଟରିଆ ଜର୍ସି ଗାଈଟା।
ଇଏ ନାଇଁ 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 ନାଇଁ, କଥାଟା ସେଇଟା ନୁହଁ। ମୁଁ ଯେତେବେଳେ ଛୋଟଟା ହେଇଥିଲି, ମୋ ବୋଉ ନା ମରିଗଲା, ଆଉ ମୁଁ ଛୋଟଟା ହେଇଥିଲି ବୋଲି ମୋ ବାପା ମତେ ଜର୍ସି ଗାଈ କ୍ଷୀର ଦେଇକି ବଡ କରିଛନ୍ତି। ସେଥିପାଇଁ ସ୍ନେହରେ ଡାକନ୍ତି ଜର୍ସି।
ଏ, ତତେ କଣ ଠିକ କହିଲାନି କିରେ? ଆରେ କଣ ବାନ୍ତି ମାରୁଛୁ? କଣ ବାନ୍ତି କରୁଛୁ? ଏ, ର, ର, ଏ ର। ଶଳା ମାଳେଇ ଶଳା, କୋଉ ଯାତ୍ରା ପାର୍ଟିରୁ ଆଇଛୁ ବେ? ଆମ ଗାଁରେ ଯାତ୍ରା ଚାଲିଥିଲା ବେଳେ ତୁ ଆମ ଗାଁ ଝିଅ ପିଲାମାନଙ୍କୁ ଲାଇନ ମାରୁଛୁ? ତୋ ବାଇଶରେ ବରଗଛ।
ଏ ବାପା ମା!
ଓଲେ।
ଏ ବାପା, ଏ ଇଆଡ଼େ ଆସ। ଇଏ ବାପା, ବାପା, ତାଙ୍କର ଚାକିରି ନାହିଁ କି ଘରେ ନାହିଁ, ସେ ଏଇଠି ରହିବେ, ହେଲା?
ହଁ।
ହଁ।
ହଁ, ତୋର ଫାଇନାଲ କରିଦେଇଛୁ ସେଇ ରହିବାକୁ? ତୋ ମା ମରୁ କିନା ରାଣ୍ଡି। ଏକ ଚୈତନ୍ୟ ଦେବୀ ବାପାକୁ ମଉସା ଡାକିବୁ। ଏଇ, କଣ ଘରକୁ ଯା।
ମୋ କଥା ଟିକେ ଶୁଣ।
ଘରକୁ ଯା।
ବାପା, ବାପା, ବାପା।
ଏ, ତୁ ଆହୁରି ଯାଇନୁ କିରେ?
ଭୁଲ ହେଇଛି, ଭୁଲ ହେଇଛି। ମୁଁ କେତେବେଳେ ଆସିଲିନି, ଆପଣଙ୍କୁ ନମସ୍କାର କରୁଛି ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା।
ହେଲା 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 ହେଲା। ଆରେ ମୋ ଗୋଡ଼ ଛାଡ଼। ହେଲା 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 ହେଲା। ତିଥି ବେହିତ ଆୟୁଷ୍ମାନ ବିଦ୍ୟମାନ ସର୍ବାରିଷ୍ଟ ଶାନ୍ତି ରସୋ।
ଆଜ୍ଞା, ମୋର ଗୋଟେ ଚାକିରି ଟିକେ ଦରକାର, ମତେ ଚାକିରି ଟିକେ ଖୋଜି ଦିଅ।
ଇଏ ବାପା, ବାପା ମା, ବାପା ଲୋ, ତାଙ୍କର ବଞ୍ଚିବା ପାଇଁ ଗୋଟେ ଚାକିରି ଟିକେ ଦରକାର ଆଉ ରହିବା ପାଇଁ ଘର ଟିକେ ଦରକାର।
ତାପରେ ସିଏ କହିବ ମତେ ଶୋଇବାକୁ ଦରକାର। ମୁଁ ପୁରା ଚାକିରି ଗଛ ଲଗେଇଛି, ପୁରା ହଲେଇ ଦେବି, ଗଳି ପଡିବ, ନେଇଯିବୁ। ପୁରା ମୁଁ ଟାଟା ବିର୍ଲା କମ୍ପାନୀର ମାଲିକ ନା। ଏ ରାଣ୍ଡି ଛୁଆ, ତମ ଶଳା କଳାକାର ଜାତିଟାକୁ ମୋସେ ବିଶ୍ୱାସ ନାହିଁ। ଘରୁ ବାହାର, ବାହାର, ବାହାର। ହେ।
ଆଜି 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 ଏଇ ବର୍ଷ ସୁପରହିଟ୍ ସାମାଜିକ ନାଟକ ଦଉଛି କିଏ ନା ନଉଛି କିଏ, ଦଉଛି କିଏ ନା ନଉଛି କିଏ, ଦଉଛି କିଏ ନା ନଉଛି କିଏ।
ତୋର ବଢିଆ ହଉଛି, ବଢିଆ ହଉଛି, ବଢିଆ। ଏ ଏ ଏ ବାପା, ଏ ତୁ ନାଁଟା କଣ କହିଲୁ? ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ କହିବି? ମୋ ନାଁ ପେଣ୍ଠି ପୁଅ ଛୁଆଲା ସିଂ।
ବାପା ମା, ଇଏ ସମସ୍ତେ ତାଙ୍କୁ।
ଇଆଡ଼େ ଆସ, ମୁଁ କହୁଛି। ବାପା, ପଚାର ଭାଇ ଆମ ଘରେ ରହିଲେ ଫାଇଦା ଆମର ଅଛି। ହଁ, କଣ ଫାଇଦା କହିଲ? ସେ ଯାହା କାମ କରିବେ ସବୁତକ ପଇସା ଆମକୁ ଦେବେ, ଆମ ବାପ ଝିଅ ଯାକ ଚଳିବା, ଆଉ ତମ ପଇସା ତକ ସବୁ ବ୍ୟାଙ୍କରେ ଜମା କରିଦେବା।
କୋଉଠି ରଖିଆ? ବିଆକ ରଖିଆ। କୋଉଠି ରଖିଆ? ବିଆକ ରଖିଆ। ବଢିଆ ହେଇଛି, ବଢିଆ କଥା କହିଲୁ। ବଢିଆ। ହେଲେ ଚାକିରିଟେ ଦରକାର।
ହଁ, ଚାକିରି ଦରକାର।
ଏ ଇଆଡ଼େ, ଇଆଡ଼େ, ଇଆଡ଼େ।
ଯିବି?
ହଁ, ଇଆଡ଼େ। କେତେ ମୋଡ଼ି ହଉଛି ବେ ଇଏ। ତତେ ଚାକିରି ଦରକାର ନାଇଁ?
ହଁ ଆଜ୍ଞା।
ହେଲେ ତୁ ଗୋଟେ କାମ କରୁନୁ, ତୁ ଘୁଷୁରୀ ବେପାର କରୁନୁ।
ଘୁଷୁରୀ ବେପାର?
ଗୋଟେ ଘୁଷୁରୀ ବର୍ଷକୁ 22ଟା ଛୁଆ ଦିଏ। ଯଦି 10ଟା ଘୁଷୁରୀ ଆଣିବା, 220 ଛୁଆ ହେଲା। ଯଦି ଗୋଟାକୁ 1000 ଟଙ୍କାରେ ବିକିଦେଲେ 22ଟାକୁ 2,20,000 ଲାଭ।
ହଁ।
କଣ ବୁଝିଲୁ?
ଘୁଷୁରୀ।
ବଢିଆ ବୁଝିଲୁ, ବଢିଆ ବୁଝିଲୁ, ବଢିଆ ବୁଝିଲୁ।
ହେ, ନା, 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 ଏଇ ତମେ ଶେଷରେ ଘୁ ବେପାର କରିବ? ଛି, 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 ଛି।
ହେ ଆଜ୍ଞା, ମୁଁ ସେ ଘୁଷୁରୀ ବେପାର କରିପାରିବିନି। ସେ ଲକ୍ଷଣ ସାହୁ ମାଇପ ଘୁଷୁରୀ ବେପାର କରୁଛି, ମୁଁ କରିବି? ଆଜ୍ଞା, ଆମେ କଳାକାର ଲୋକ, ଷ୍ଟାଇଲ ଡ୍ରେସ ପିନ୍ଧି ଲାଇନ ମାରିବା ଛଡା ଆମର କଣ ଘୁଷୁରୀ ବେପାର ହବ? ଆମ କିଛି ହବନି। ଆଉ କଣ ଅଛି ଧରେଇ ଦିଅ।
ହଉ, ଆଉ ଗୋଟେ, ହଁ, ଆଉ ଗୋଟେ ଅଛି, ତତେ ପୁରା ଧରେଇ ଦିଅ।
ଧରେଇବ?
କୁକୁଡ଼ା, କୁକୁଡ଼ା, ତୁ କୁକୁଡ଼ା ଫାର୍ମ କରୁନୁ?
ଭଲ ହବ।
ହଁ, 100 କୁକୁଡ଼ାକୁ 100 ଅଣ୍ଡା। ଯଦି ଆମେ ଗୋଟେ 3 ଟଙ୍କାରେ ବିକିଦେଲେ ଆମକୁ 300 ଲାଭ। 200 ପଳଉ ଦାନାରେ, ଶଳା 500 ଲାଭ ବେ।
ହଁ।
କଣ ବୁଝିଲୁ?
ଡିମ୍ବ।
ବଢିଆ ବୁଝିଲୁ, ବଢିଆ ବୁଝିଲୁ, ବଢିଆ ବୁଝିଲୁ।
କଣ ତମେ କୁକୁଡ଼ା ଫାର୍ମ କରିବ? ଇ ମା, ଏ ଚିକେନ ଗୁନିଆ ହବ ଲୋ ମା, ଚିକେନ ଗୁନିଆ ହବ, ଏ ଚିକେନ ଗୁନିଆ ହବ ଲୋ ମା, ଚିକେନ ଗୁନିଆ ହବ।
ଆଜ୍ଞା, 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 ମୁଁ ସେ ବେପାର କରିବିନି। ହେ ଇଏ ବା ଧୋବା ସାହୁ ମାଇପ ଅଣ୍ଡା ବେପାର କରୁଥିଲା, ତାର ସବୁ ପଡ଼ିକିରି ଫାଟିକି। ସେ ବେପାରରେ ଆଜ୍ଞା ଲସ୍ ହଉଛି, ମୁଁ ସେ ବେପାର କରିବିନି।
ତୁ ଶଳା ସେଇ ବେପାର କରିପାରୁନି। ତୁ ଶଳା ଡାଙ୍ଗ ଶଳା, ତୋ ଦ୍ୱାରା କିଛି ହବନି, ତୋ ଦ୍ୱାରା କିଛି ହବନି ରେ। ସେ ଅକାଳ ପୁଷ୍ପାଣ୍ଡ, ତୋ ଦ୍ୱାରା କିଛି ହବନି। ତାହେଲେ ଗୋଟେ କାମ କରୁନୁ, ତତେ ଆଉ ଗୋଟେ ଧରେଇ ଦେବି, ତୁ ଧରିବୁ?
ଖାଲି ତ ଧରେଇବ ଧରେଇବ କହୁଛ, କାଇଁ ଧରଉଛ?
ତୁ ପୁରା ଧରି ପାରୁନୁ, ତୁ ସିନା ମୁଠେଇକି ଧରି, ତୁ କଣେଇକି ଧରୁଛୁ, ଧରି ପାରୁନୁ।
ଆରେ ଯାହା ଧରେଇବା କଥା ଶୀଘ୍ର ଧରଉନ।
ହଁ, ଶୁଣି ରହ। ଅଡୁଆ ବାଲ ବଦଲେ ନେଲ ପାଲିସି ଟିକିଲି, ଆସରେ ପିଲେ ଚଟେଇ ଦେବି କୁଣ୍ଡେଇ ଦେବି, ଚଟେଇ ଦେବି କୁଣ୍ଡେଇ ଦେବି, ଚଟେଇ ଦେବି କୁଣ୍ଡେଇ ଦେବି। କଣ ବୁଝିଲୁ?
ହଁ।
କଣ ବୁଝିଲୁ? ବଢିଆ ବୁଝିଲୁ, ବଢିଆ ବୁଝିଲୁ।
ଛି, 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 ଶେଷରେ ତମେ ଇଏ ମାଇକିନା ମାନଙ୍କ ଜିନିଷ ବେପାର କରିବ, ଆମ ଇଜ୍ଜତ ରହିବଟି?
ଆ ସିଏ ତ ବେପାର କରିବ, ତୋର କାଇଁ ବିନ୍ଧୁଛି? ତୋର କାଇଁ ବିନ୍ଧୁଛି? ଆଉ ସେ ରେଳ ଚକା ନା ଉଡ଼ାଜାହାଜ ଇଞ୍ଜିନ ବେପାର କରିବ?
ମୁଁ ଜର୍ସି ଗାଈ ବେପାର କରିବି। ଖାଲି ତ ବାଲ୍ଟି ଲଗେଇବି, ତାପରେ ଚଟ୍ ଚାଟ୍ ଚଟ୍ ଚଟ୍ ଚାଟ୍, ତାପରେ ତ ଖାଲି କ୍ଷୀର ଦୁହିବି ଆଉ।
କି ଲାଗିବ?
ଇମା, ଏ ବଢିଆ ହବ, ବଢିଆ ହବ, ବଢିଆ ହବ, ବଢିଆ ହବ। ଏ ବାପା, ବାପା ଲୋ, ଏ ବାପା, ବାପା ମ, ତାଙ୍କୁ ଗୋଟେ ଜର୍ସି ଗାଇଟେ କିଣି ଦଉନୁ। କିଣିଦେ ତାଙ୍କ ଜର୍ସି ଗାଇଟେ, ହଁ।
ଆଉ ସେ ଏକ ଗାଈ ନାଇଁ କି ଷଣ୍ଢଟା କି? ଆଉ ସେ ଷଣ୍ଢ ନାଇଁ, ଗାଈଟା। ସେ ତା ହାତରେ କିଛି ହଉନି, ସେ ଖାଲି ଗାଈ ବେପାର କରିବ।
ଗାଈ ବେପାର।
ନା କିଛି ହଉନି। ତୁ ଏଇଠି ରହିଲେ ମୁଁ ଦେଖୁଛି ତୁ ସବୁ ବେପାର ମୋର ମାନ୍ଦା କରିଦବୁ। ତତେ ସିଏ ଯେମିତି ହଉଛି, ତତେ ହିଷ୍ଟ୍ରିଆ କରିକି ଛାଡ଼ିଦବ।
ଓହୋ।
ନା ନା, ତୁ ଏଇଠି ରହିବେ।
ବାପା, ବାପା, ମୋ କଥା ଟିକେ ଶୁଣ। ବାପା ଲୋ, ଏ ବାପା, ଏ ତାଙ୍କ କଥାକୁ ଦେଖ, ତାଙ୍କ ଚାଲିକି ଦେଖ, ତାଙ୍କ ଠାଣିକି ଦେଖ, ଚନ୍ଦା ମୁଣ୍ଡକୁ ଦେଖ, ତାଙ୍କ ଷ୍ଟାଇଲ ଦେଖ, ତାଙ୍କୁ ଏଇଠି ରଖ।
ଚୁପ୍ ଚୁପ୍। ଆଉ ତାର ସବୁ ଦେଖିବାକୁ କହିଲୁନି। କାଳ କାଳ ପୁଷ୍ପାନ ତୋ ଆଇସରେ ବରଗଛରେ। ମୁଁ ଦେଖୁଛି ତାର ଗୋଡରୁ ନଖ ଯାଏ ଯାହାର ଦେଖୁଛୁ ଖାଲି ସୁନ୍ଦର କହୁଛୁ, ମନେ ମନେ ବାହା ହେଇଯାଉଛୁ, ମନେ ମନେ ଚଉଠି କରିବାକୁ ବସୁଛୁ। ଶଳା କଳାକାର ଜାତିଟାକୁ ଶଳା ମୋଟେ ବିଶ୍ୱାସ ନାହିଁ ଲୋ। ଶଳା ଢାଙ୍କୁଣୀ ଘୋଡେଇକି ଅଛି, ତାର କିଛି ନାହିଁ, ଡାଙ୍ଗ ନେଇ। ହଁ, ସିଏ ଭୁବନେଶ୍ୱର ମାଇ ସାଇ ଯାଇ ଯାଇ ଡାଙ୍ଗ।
ନାଇଁ।
ନା, ନା, ବାହାର ମୋ। ନାଇଁ ନାଇଁ, ତୁ ଏଠି ରହିଲେ ତତେ ସିଏ କଣ କରିଦବ, ତୁ ଭଲ ଝିଅ ନା। ବାହାର ମୋ ଘରକୁ।
ଏ ବାପା, ପ୍ରଚାର ଭାଇ ଭାରି ଭଲ, ତାଙ୍କୁ ଏଇଠି ରଖିବ ହେଲା। ଏ ପ୍ରଚାର ଭାଇ, ତମେ ଏଇଠି ରହିବ। Bye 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 bye.
Bye, ଗୁଡୁ ଗୁଡୁ ବାଏ, ଗୁଡୁ ଗୁଡୁ ବାଏ।
କଣ ରାଣ୍ଡି ଛୁଆ ଗୁଟୁ ଗୁଟୁ ବାଏ, କଣ ଗୁଟୁ ଗୁଟୁ ବାଏ?
ଏ ଧରେଇବ ବୋଲି କହୁଥିଲ ପରା?
ହଁ।
କାହିଁ ତ ଧରେଇନ, ମୁଁ ଯିବି କେମିତି?
ଶଳା, ତୋ କାଖ ବାଳ ଗନ୍ଧଉଛି, ତୁ କି ଧରିବୁ ରେ? ତୋ କାଖ ବାଳ ଗନ୍ଧଉଛି, ପଣ୍ଡସ ପାଉଡର ପକେଇକି ଆସୁନୁ। ହେଲା, ଧରିବୁ? ର, ଧରଉଛି ତତେ, ର ର, ଭଲ।